ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟିଏ ଆଜ୍ଞା କଥା ଯେ ଆମେ ଯୋଉଠି ପୂର୍ବ ଅଧ୍ୟାୟକୁ ଛାଡ଼ିଥିଲୁ, ଆଜି ଏଇ ନୂଆ ଅଧ୍ୟାୟ ଆମେ ପୁଣି ସେଇଠୁ ଆରମ୍ଭ କରିବୁ। ଯେହେତୁ ଆମ ସହିତ ଶୁଭଶ୍ରୀ ଅଛନ୍ତି, ପ୍ରିୟଙ୍କା ଅଛନ୍ତି ଆଉ ସୌମ୍ୟା ଅଛନ୍ତି। ମୁଁ ଆଜିର ଏଇ ଅଧ୍ୟାୟରେ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି। କିନ୍ତୁ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେଇ ସୌମ୍ୟା ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ତ ଆଜିର ଏଇ ଅଧ୍ୟାୟରେ ଆମେ ଦ୍ୱିତୀୟ ପ୍ରଶ୍ନ ନେଇ ତାଙ୍କ ପାଖକୁ ପହଞ୍ଚିବୁ। ଆମ ସହିତ ମନରେ ଦ୍ୱନ୍ଦ୍ୱ ଆସିଲେ ମହାଗୁରୁ ବି ଅଛନ୍ତି। ତ ଆଜିର ଏଇ ଅଧ୍ୟାୟରେ ମହାଗୁରୁଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ଆଉ ଯୋଉଠି ଛାଡ଼ିଥିଲୁ ଆଜ୍ଞା, ସେଇଠୁ ଆରମ୍ଭ କରିବୁ। ତ ସମସ୍ତେ ସମ୍ପର୍କୀୟ ଗୁରୁଜନମାନେ ବି ଆମ ସହିତ ଅଛନ୍ତି। ତ ଆଜିର ଏଇ ଅଧ୍ୟାୟରେ ଆପଣମାନଙ୍କୁ ବି ମୁଁ ସ୍ୱାଗତ ଜଣାଉଛି। ଡେରି ନ କରିକି ଆରମ୍ଭ କରିବା ଆଜିର ଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଅଧ୍ୟାୟ, ଯେଉଁଥିରେ କି ଦ୍ୱିତୀୟ ପ୍ରଶ୍ନ ଆମେ ସୌମ୍ୟାଙ୍କୁ ପଚାରିବୁ। କିନ୍ତୁ ତା ପୂର୍ବରୁ ଖାଲି ଜାଣିବା ପାଇଁ ଚାହିଁବି ଯେ ଜାତୀୟ ସଙ୍ଗୀତ ଆମେ ସମସ୍ତେ ପ୍ରାୟ ଜାଣିଥିବା, ନାଇଁ କି? କିଏ କହିପାରିବେ ଆମ ଜାତୀୟ ସଙ୍ଗୀତ କ'ଣ?
ଜନଗଣ ମନ ଅଧି।
ମୋ ପ୍ରଶ୍ନ ସେୟା ନଥିଲା, କିନ୍ତୁ ଏହା ଉପରେ ହିଁ ପ୍ରଶ୍ନ। ବଢ଼ିଆ, ଆପଣ ଆମେ ସମସ୍ତେ ଜାଣିଛେ ଆମ ଜାତୀୟ ସଙ୍ଗୀତ କ'ଣ। ପ୍ରଶ୍ନ ହେଉଛି, ମନ ଦେଇକି ଶୁଣିବେ, ପ୍ରଶ୍ନ ଆପଣଙ୍କ ପାଇଁ ବର୍ତ୍ତମାନ ସୌମ୍ୟା। ଜନଗଣ ମନ ଅଧିନାୟକ ଜୟ ହେ ଜାତୀୟ ସଙ୍ଗୀତର ଲେଖକ କିଏ? ଅପସନ୍ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଅରବିନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ରବୀନ୍ଦ୍ରନାଥ ଟାଗୋର।
ସ୍କ୍ରିନରେ ବି ଦେଖିପାରିବେ, ଜନଗଣ ମନ ଅଧିନାୟକ ଜୟ ହେ ଜାତୀୟ ସଙ୍ଗୀତର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ରବୀନ୍ଦ୍ରନାଥ ଟାଗୋର, ଶ୍ରୀ ଅରବିନ୍ଦ। ଆପଣ କହୁଛନ୍ତି?
ରବୀନ୍ଦ୍ରନାଥ ଟାଗୋର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତର?
ଆଜ୍ଞା।
ପୁରା ହସି ହସି ଦମରେ କହୁଛନ୍ତି ଆଜ୍ଞା ତାଲା ପକାନ୍ତୁ। ହଉ, ତାଲା ପଡ଼ିଗଲା। ଯଦି ଠିକ, ଅତି ସୁନ୍ଦର, ଦୁଇଟି ପାହାଚ ଚଢ଼ିବେ ଆଉ କମ ସେ କମ ଏଠରୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ ହେଇଗଲା, ଏ ପ୍ରଶ୍ନ ଚାଲିଯିବ ଆମ ଶୁଭଶ୍ରୀଙ୍କ ପାଖକୁ। ଶୁଭଶ୍ରୀ, କ'ଣ ଲାଗୁଛି?
ସାର୍, ଠିକ୍ ଲାଗୁଛି।
ଠିକ ଲାଗୁଛି?
ଆଜ୍ଞା।
ପ୍ରିୟଙ୍କା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଠିକ ଲାଗୁଛି। ତାହେଲେ ମୁଁ କିଏ? ପୁରା ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଜିର ଏ ଅଧ୍ୟାୟର ଯାତ୍ରା ବି ଆପଣଙ୍କର ବଢିଆ ଚମତ୍କାର ଭାବରେ। ବର୍ତ୍ତମାନ ସୌମ୍ୟା ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ସୌମ୍ୟା, କେମିତି ଲାଗୁଛି? ପୂର୍ବ ଅଧ୍ୟାୟରେ ବି ଗୋଟେ ଉତ୍ତର ଦେଇଥିଲେ, ଆଜିର ଏ ଅଧ୍ୟାୟରେ ବି ଆଉ ଗୋଟେ ଉତ୍ତର ଆପଣ ଦେଲେ।
ବହୁତ ଖୁସି ଲାଗୁଛି।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ସହ ମୋ ଜେଜେମା ଆସିଛନ୍ତି ଆଉ ବଡ଼ ପିଇସି ନାନୀ ଆସିଛନ୍ତି।
କୋଉଠି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମା ଶୁଣ ସାର୍, ଭଲ ଅଛି।
କଣ କହିବେ ଆ ବିଷୟରେ, ସୌମ୍ୟା ବିଷୟରେ?
ସୌମ୍ୟ ବିଷୟରେ କହିବି ଯେ ସେ ଭାରି ସ୍ନେହୀ ଏବଂ ପର ଉପକାରୀ, ଆଉ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପିଲାମାନଙ୍କୁ ପ୍ରେରଣା ଦିଏ।
ସିଏ ଦିଏ? ବାহ।
ଆଉ ବଡ଼ ହେଲେ IPS ହେବା ପାଇଁ ସେ ଦୃଢ଼ ପ୍ରତିଜ୍ଞା କରିଛି।
ବାପରେ, ମୁଁ ତାଙ୍କ ଜେଜେମା ଦେଖନ୍ତୁ କେତେ ଖୁସି, ତାଙ୍କ ଆଖି ପୁରା ଭରି ଆସିଲେଣି। ସୌମ୍ୟା କେତେ ଇମୋସନାଲ ହେଇଗଲେଣି। ଆଚ୍ଛା ସୌମ୍ୟା, ପ୍ରଶ୍ନ ଇଆଡ଼କୁ ଯିବା ପୂର୍ବରୁ କିଛି ଆମକୁ ଶୁଣେଇବେ?
ହଁ, ଯେହେତୁ ମୁଁ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ ତାଙ୍କ ଜନ୍ମ ମାଟିର ଝିଅ, ମୁଁ ତାଙ୍କ ବିଷୟରେ ଗୋଟେ କବିତା ଗାଇବି। ଖଣ୍ଡ ପତନର ବିଶାଳ ଦରିର ସିଂହ ହେ ହରିଚନ୍ଦନ, ଖଣ୍ଡ ପତନର ବିଶାଳ ଦରିର ସିଂହ ହେ ହରିଚନ୍ଦନ, ତୁମ୍ଭ ପୟରର ଶୁଭ ଧୂଳି ଆମ୍ଭର ଅଟେ ଚନ୍ଦନ, ତୁମ୍ଭ ପୟରର ଶୁଭ ଧୂଳି ଆମ୍ଭର ଅଟେ ଚନ୍ଦନ। ହେ ଚନ୍ଦ୍ରଶେଖର ବଘେଇ ବଂଶର ରାଜକୂଳେ ହୋଇଜାତ, ହେ ଚନ୍ଦ୍ରଶେଖର ବଘେଇ ବଂଶର ରାଜକୂଳେ ହୋଇଜାତ, ଜ୍ଞାନଦୀପ ଜାଳି ଅନ୍ଧାରୀ ମୂଲକ କଲ ତୁମ୍ଭେ ଆଲୋକିତ, ଜ୍ଞାନଦୀପ ଜାଳି ଅନ୍ଧାରୀ ମୂଲକ କଲ ତୁମ୍ଭେ ଆଲୋକିତ। ବିଶ୍ୱର ସର୍ବଶ୍ରେଷ୍ଠ ଜ୍ୟୋତିର୍ବିଜ୍ଞାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅତ୍ୟୁକ୍ତି ନୁହେଁ ତ ସେ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ୟୋତିର୍ବିଜ୍ଞାନୀ, ଯିଏକି ଖାଲି ଓଡ଼ିଶାର ନୁହେଁ, ଭାରତକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି ଏବଂ ତାଙ୍କୁ ପରିଚିତ କରାଇଛି ତାଙ୍କର ଦୀର୍ଘ 20 ବର୍ଷ ଅକ୍ଳାନ୍ତ ପରିଶ୍ରମର ଫଳ, ଯେଉଁଟାକି ସିଦ୍ଧାନ୍ତ ଦର୍ପଣ, ଯେଉଁ ପୁସ୍ତକ ସିଦ୍ଧାନ୍ତ ଦର୍ପଣ ତାଙ୍କୁ ବିଶ୍ୱ ଦରବାରରେ ପରିଣତ କରିଛି। ଆଉ ମୁଁ ନିଜକୁ ଗର୍ବିତ ମନେ କରୁଛି, ମୁଁ ସେଇ ଜ୍ୟୋତିର୍ବିଜ୍ଞାନୀ ମାଟିର ଝିଅ ଅଟେ। ଆଉ ନିଜର ସୌଭାଗ୍ୟବଶତଃ ତାଙ୍କ ନାମରେ ପ୍ରତିଷ୍ଠିତ ପଠାଣି ସାମନ୍ତ ମହାବିଦ୍ୟାଳୟର ଛାତ୍ରୀ ମଧ୍ୟ ଅଟେ।
ଯେଉଁ ଗର୍ବ ଆପଣ ଅନୁଭବ କରୁଛନ୍ତି, ଏତେ ମାତ୍ରାରେ ଉର୍ଜା ଦେଲେ କହିକିରି, ସେ ଗର୍ବ ଆମେ ବି ଟିକେ ଟିକେ ଅନୁଭବ କଲୁ ବର୍ତ୍ତମାନ। ବଢ଼ିଆ ଲାଗିଲା।
Thank you sir.
ସତରେ ଭାରି ବଢ଼ିଆ ଲାଗିଲା। ଆଉ ଯେମିତି ଆପଣଙ୍କ ପିଇସି କହିଲେ, IPS ହବାର ଯେଉଁ ପ୍ରତିଜ୍ଞା ଆପଣ କରିଛନ୍ତି, ଦେଖାଯାଉଛି ଟାଣୁଆ IPS ଅଫିସରଟେ ହେବେ।
ତା ପାଇଁ କିଛି ପ୍ରସ୍ତୁତି ଚାଲିଛି?
ଆଜ୍ଞା ସାର୍, ଯେହେତୁ ମୋର ଏଇଟା +2 first year, second year board ପରୀକ୍ଷା, ସେଥିପାଇଁ ତ +2 ଫାର୍ଷ୍ଟ ଇୟର୍ରେ ସେତେ କିଛି ନାହିଁ, ପାଠ ଅଛି, ଯେହେତୁ ସେଇଟା ବୋର୍ଡ଼ ନୁହେଁ, ସେଥିପାଇଁ ମୁଁ ଏଇ ଫ୍ରି ଟାଇମ୍ରେ ହିଁ ତା ପାଇଁ ହିଷ୍ଟ୍ରି ଜୋଗ୍ରାଫି ଉପରେ ବେଶୀ ଧ୍ୟାନ ଦେଉଛି। ଯେହେତୁ ସିଭିଲ୍, ମୁଁ ପ୍ରକୃତରେ ସାଇନ୍ସ ନେବାକୁ ଇଚ୍ଛା ଥିଲା, ବଟ୍ ମୁଁ ଯେହେତୁ IAS କି IPS ହେବି ବୋଲି, ସିଭିଲ୍ ସର୍ଭିସ୍ ଲାଇନ୍ରେ ଯିବି ବୋଲି ଇଚ୍ଛା କରିଛି, ସେଥିପାଇଁ ମୁଁ ଆର୍ଟ୍ସକୁ ହିଁ ଚୁଜ୍ କଲି। ଆଉ ମୁଁ ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ଏସବୁ ଉପରେ ବେଶୀ ଧ୍ୟାନ ଦେଉଛି।
କହିବାକୁ ଭଲ ପାଆନ୍ତି?
ଆଜ୍ଞା ସାର୍, ଭଲ ଡିବେଟ୍ ବି କୁହେ।
ଜଣା ପଡୁଛି, ଛୋଟ ଛୋଟ କଥାରେ ବି ଆପଣ ପୁରା ବର୍ଣ୍ଣନା କରିକିରି କହୁଛନ୍ତି। ବହୁତ ବଢିଆ। ମୁଁ ଚାହିଁବି ତାଙ୍କ ପାଇଁ ଟିକେ ତାଳି ଦେବା। ବହୁତ ବଢିଆ। ଯୋଉ ଇଂରାଜୀରେ ଶବ୍ଦ ଫ୍ୟୁଚର is bright, ଭବିଷ୍ୟତ ଆପଣଙ୍କର ଭାରି ଆଲୋକିତ, ଭାରି ଉଜ୍ଜଳ।
You, sir.
ଚାଲନ୍ତୁ, ଯଦି ମତେ କହିବେ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି ସୌମ୍ୟା।
Sure sir.
ପ୍ରସ୍ତୁତ ଅଛନ୍ତି?
ସିଓର।
ବିଷୁବ ସଂକ୍ରାନ୍ତି ଦିନ କେଉଁ ଦେବତାଙ୍କ ଜୟନ୍ତୀ ହୁଏ? ଅପସନ ହେଉଛି ବରୁଣ, ଯମ, ହନୁମାନ, ବ୍ରହ୍ମା। ଆପଣଙ୍କ ସମୟ ଆରମ୍ଭ ହେଲା।
ହନୁମାନ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ।
Sure sir.
ତାଲା ପକେଇଦେବି?
ସିଓର।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ସିଓର।
ସିଓର। ତାଲା ପଡ଼ିଗଲା ସୌମ୍ୟା, ଆଉ ଚାବି ମିଳିବନି ଆମର ଏଇଠି।
ଜାଣିଛି।
ବଢିଆ ଲାଗୁଛି, ଆପଣଙ୍କ ଯୋଉ ଉର୍ଜାଟା ଆସୁଛି ବହୁତ ବଢିଆ ଲାଗୁଛି। ଆପଣ କହିଲେ ହନୁମାନ, ତାଲା ପଡ଼ିଗଲା, ଚାବି ହଜି ଯାଇଛି। ଯଦି ଠିକ, ଅତି ସୁନ୍ଦର, ଏଇଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ଆପଣ ନେଇକି ଯାଉଛନ୍ତି। ଶୁଭଶ୍ରୀ, କ'ଣ ଲାଗୁଛି ଯୋଉ ଉତ୍ତରଟି ଦେଇଛନ୍ତି?
ସାର୍, ଠିକ୍।
ତାହେଲେ ତ ଆସିବନି ଆପଣଙ୍କ ପାଖକୁ।
ସାଙ୍ଗ ତ ପାଇବେନି, ଯାହା ହେଲେ ବି ଭଲ ଲାଗିବ।
ଭଲ ଲାଗିବ।
ଆଜ୍ଞା, ସେ ସବୁ ଭଲ ଉତ୍ତର ବି ଦଉଛନ୍ତି।
ଭଲ ଦଉଛନ୍ତି ନାଇଁ?
ଆଜ୍ଞା।
ବଢିଆ ଲାଗିଲା ଆପଣଙ୍କ ଚିନ୍ତାଧାରା। ପ୍ରିୟଙ୍କା, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି?
ସାର୍, ଠିକ୍ ଉତ୍ତର।
ବାह, ସମସ୍ତେ ଏକମତ। କିନ୍ତୁ ସୌମ୍ୟା, ମୁଁ ଯୋଉ ପ୍ରଶ୍ନଟେ ପଚାରିଥିଲି ଆପଣ ଠିକରେ ବୁଝିଥିଲେ?
ଆଜ୍ଞା ସାର୍।
ଭୁଲ କହିପାରିବି ନାହିଁ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବହୁତ ବଢିଆ। ଯେମିତି ଆପଣ କହିଲେ, ଶୁଭଶ୍ରୀ କହିଲେ ସାଙ୍ଗଟା କହୁଛି, ସେ ତ କହୁ କହୁ ଆଉ ଦୁଇଟା କହିଦେଲେ ତ ସରିଗଲା, ଆପଣଙ୍କ ପାଖକୁ ସୁଯୋଗ ବି ଯିବ ନାହିଁ।
ମୁଁ ସାର୍ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆହୁରି ବେଟର ଯଦି ହବ।
ବାह ବାହ, ଆମ ନିୟମ ପୁରା ଜାଣି ଯାଇଛନ୍ତି। ଶୁଭଶ୍ରୀ, ଆପଣ କୋଉ ଶ୍ରେଣୀରେ ଅଛନ୍ତି?
Sir, diploma second year.
ଆପଣ କହୁଥିଲେ ଡିପ୍ଲୋମା ନାଇଁ କି?
ଆଜ୍ଞା।
ଆପଣ ଗୋଟେ ଦିଗ ବାଛି ନେଇଛନ୍ତି।
ଆଜ୍ଞା ସାର୍।
Civil engineering.
ଆଜ୍ଞା।
ସିଭିଲ ଇଞ୍ଜିନିୟରିଂର ପ୍ରଥମ ଚାକିରିଟା ଜେଇ ଥାଏ, କିନ୍ତୁ ଆପଣ ମୋର ମନେ ପଡୁଛି ପୂର୍ବ ଅଧ୍ୟାୟରେ ଯେତେବେଳେ ଆପଣ ଆସିଲେ ଆପଣ ପଢ଼େଇବା ପାଇଁ ଚାହୁଁଛନ୍ତି, ଠିକ୍? ମୋ ମନ ଠିକ୍ ଅଛି, ମନେ ରଖିଛି ତାମାନେ। ଆଉ ଆପଣଙ୍କ ସହିତ କିଏ ଆସିଛନ୍ତି?
ମୋ ମାମା ସାର୍।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆଗ କୁହନ୍ତୁ?
ବହୁତ ଭଲ ଅଛି।
ଆମ ମଞ୍ଚରେ ଆସିକରି ଝିଅକୁ ସେଇଠି ଦେଖିକରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ଦିନର ଗୋଟେ ଆଶା ଥିଲା, ପୂରଣ ହେବାକୁ ଯାଉଛି।
ଆଚ୍ଛା, କାହାର ବେଶୀ ଇଚ୍ଛା ଥିଲା ସେ ମଞ୍ଚକୁ ଆସନ୍ତୁ ବୋଲି?
ମୋ ବୋଉର ବହୁତ ଇଚ୍ଛା ଥିଲା, ମାନେ ସେ ଆଧ୍ୟାତ୍ମିକ ପ୍ରତି ବହୁତ ତାକୁ ପ୍ରେରଣା ଦିଏ, ଭଲ କଥା ସବୁ ଶିଖାଏ, ରାମାୟଣ ମହାଭାରତ ବିଷୟରେ କୁହେ। ଆଉ ତା ଦଦେଇ ଦିଠେଇ ମଧ୍ୟ ତାକୁ ବହୁତ ପ୍ରେରଣା ଦିଅନ୍ତି, ବଡ଼ ବାପା ମା। ଆଉ ସେ ତାଙ୍କଠୁ ସବୁବେଳେ ଭଲ କଥା ବୁଝେ, ଦଦେଇ ତାର କୁହନ୍ତି।
ଆଚ୍ଛା।
ଆଉ ମୁଁ ଇଚ୍ଛା କରିଥିଲି ସେ ଆସୁ, ଆଜି ଆସିଛି, ପୂରଣ ହେଇଛି ମୋ ଆଶା।
ଦୁଷ୍ଟ ନା କଥା ମାନେ ଆପଣଙ୍କର?
ନାଇଁ, ସେ ବହୁତ ଭଲ, ଶାନ୍ତ। ଆଉ ଏମିତି ବେଳେବେଳେ ଲାଗେ ସିଏ ମୋ ମା। ବହୁତ ମୋତେ ମାନେ ସିଏ ମୋତେ ବହୁତ କଥା ଶିଖାଏ।
ମାନେ ଉପଦେଶ ଆପଣଙ୍କୁ ସେ ଏଁ?
ବହୁତ ଦିଏ, ହଁ। ବହୁତ ମାନେ ଟିକେ ଯଦି ମୁଁ କିଛି ଇଏ କରେ, ନାଇଁ ମାମା ଏଇଟା ଏମିତି କର, ସେଇଟା ସେମିତି କର, ଆଉ ବହୁତ ମାନେ ସିଏ ମୋତେ ଇଏ।
ବେଳେବେଳେ ମା ହିସାବରେ ଯେତେବେଳେ ଆପଣ ଦେଖନ୍ତି ଆପଣଙ୍କ ଛୁଆ ଆପଣଙ୍କୁ ଉପଦେଶ ଦଉଛନ୍ତି, ସେଇ ସମୟରେ ଗର୍ବ ଅନୁଭବ ହୁଏ ନା ଇଏ କ'ଣ ମତେ ଶିଖଉଛି ମ, ଏମିତି ହୁଏ କ'ଣ ଲାଗେ?
ନା ନା ନା, କେବେ ବି ସେମିତି ଲାଗେନି। ମୁଁ ଲାଗେ ଯେ ସିଏ ମୋଠୁ ମାନେ ତାର ବୟସ ବହୁତ ସାନ, କିନ୍ତୁ ତା ମାଇଣ୍ଡଟା ବହୁତ ମେଚ୍ୟୁର୍ ହେଇଯାଇଛି ତା ବୟସ ତୁଳନାରେ।
ଯାହା ହଉ।
ସେ କେବେ ଜିଦ୍ଦି କରେନି, ବହୁତ ପରିସ୍ଥିତିଟାକୁ ବୁଝେ, ସମ୍ଭାଳେ। ଆଜିକାଲିକା ପିଲାଙ୍କ ଭଳିଆ ତାର ଜିଦ୍ଦି ନାହିଁ ଯେ ମୁଁ ଏଇଟା ପିନ୍ଧିବି, ଏଇଟା ଲଗେଇବି, ଏମିତି କିଛି ଜିଦ୍ଦି କରେନି। ସବୁ ପରିସ୍ଥିତିରେ ସେ ଆଡ଼ଜଷ୍ଟ କରେ ଘରର ପରିସ୍ଥିତି।
କେବେ ତା ସ୍ୱପ୍ନ ବିଷୟରେ କହିଛି ଆପଣଙ୍କୁ?
ହଁ, କହିଛି।
କଣ କୁହେ?
କୁହେ ମାମା, ମୁଁ ସବୁବେଳେ ତାର ଇଚ୍ଛା ମୁଁ କିଛି ଶିଖିବି ଆଉ ଶିଖେଇବି, ଟିଚର ଲାଇନ୍ରେ ଯିବି, ବହୁତ ପଢ଼ିବି, ବହୁତ ବହି ବି ସେ ସଂଗ୍ରହ କରି ଘରେ ରଖିଛି।
ବହୁତ ବଢ଼ିଆ। ଚାଲନ୍ତୁ ଯିବା ପ୍ରଶ୍ନ ଇଆଡ଼କୁ। ବହୁତ ଭଲ, କିଛି ଶୁଣେଇବେ କିଛି?
ଆଜ୍ଞା ସାର୍, ହଁ।
ଶୁଣେଇ ଦିଅନ୍ତୁ।
ମାମା ଲେଖିଛନ୍ତି, ଆଉ ମୋର ଦେଠେଇ ଯେ ଆମର ସବିତା ଶୁକ୍ଳ, ତ ସେ ବି କିଛିଟା ଶବ୍ଦ ମୋତେ ଦେଇଛନ୍ତି, ତାକୁ ନେଇକି ଗୋଟେ ସଙ୍ଗୀତଟା ଅଛି।
ବଢ଼ିଆ ହବ, ଶୁଣାନ୍ତୁ।
ବିଂଶ ଶତାବ୍ଦୀର ବାଳୁତ ଆମେ ତ, ବିଂଶ ଶତାବ୍ଦୀର ବାଳୁତ ଆମେ ତ, ମୋବାଇଲ ଲ୍ୟାପଟପ୍ରେ ଆମର ଖେଳ। ବିଂଶ ଶତାବ୍ଦୀର ବାଳୁତ ଆମେ ତ, ମୋବାଇଲ ଲ୍ୟାପଟପ୍ରେ ଆମର ଖେଳ। ହେଲେ ବି ଓଡ଼ିଆ ଆମେ ରେ ଭାଇ, ହେଲେ ବି ଆମେ ଓଡ଼ିଆ। ଅଛି ଆମର ଟିକେ ଇଚ୍ଛା ଯେ ବୁଝିବୁ ପୁରାଣ, ବୁଝିବୁ ସଂସ୍କୃତି, ବୁଝିବୁ ଏ ମାଟିକୁ। କାହିଁକି ନା ଏ ମାଟି ଯେ ବୀରର, ଏ ମାଟି ଆମ ସଂସ୍କୃତିର, ଏ ଜଗନ୍ନାଥ ଦେଶ। ତେଣୁ ଆଗେଇ ଆସିଛୁ ଆମେ ଆଜି ଏଇ ଜ୍ଞାନଗୁରୁକୁ।
ମାମା ଆପଣଙ୍କୁ ସହଯୋଗ କରିଛନ୍ତି, ଆଉ କିଛି ଶବ୍ଦ?
ଦେଖେଇ ବି ମୋର ଦେଇଛନ୍ତି।
ବାह, ଆପଣଙ୍କୁ ସମସ୍ତଙ୍କୁ ବହୁତ, ଆପଣଙ୍କ ପରିବାରକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ବଢ଼ିଆ ଲାଗିଲା, ଅତି ସୁନ୍ଦର। ଏବେ ପ୍ରଶ୍ନ ପଚାରିଲା ବେଳେ ମୋ ଉର୍ଜା ଭିନ୍ନ ହେଇଯିବ। ବର୍ତ୍ତମାନ ସୌମ୍ୟା ଯଦି କହିବେ, ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହାର ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଏ? ଅପସନ୍ ହେଉଛି ଭି ଭି ଗିରି, ମୌଲାନା ଅବଦୁଲ କଲାମ, ସର୍ବପଲ୍ଲୀ ରାଧାକୃଷ୍ଣନ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
Sure sir.
Sure?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ ଶୁଭଶ୍ରୀଙ୍କ ପାଖକୁ ଚାଲିଯିବ। ଆପଣଙ୍କୁ କ'ଣ ଲାଗୁଛି? ସୌମ୍ୟା, ଫ୍ୟୁଚର IPS, salute. ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ଠିକ ଉତ୍ତର, ସଠିକ ଉତ୍ତର ଦେଇ ଚାରୋଟି ପାହାଚ ଚଢ଼ି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ନିଜେ ଜଣେ ପ୍ରଫେସର ଥିଲେ, ଦର୍ଶନ ଶାସ୍ତ୍ରର ପ୍ରଫେସର ଥିଲେ ଏବଂ ଜଣେ ବହୁତ ଭଲ ବିଦ୍ୱାନ ଭାବରେ ତାଙ୍କର ପରିଚୟ ଥିଲା। ଆମ ଦେଶର ରାଷ୍ଟ୍ରପତି ତ ଥିଲେ ହିଁ, ଆଉ ତାଙ୍କର ଜନ୍ମଦିନକୁ ଯେତେବେଳେ ପାଳନ କରିବା ପାଇଁ ସମସ୍ତେ ଯାଇକରି ଅନୁରୋଧ କଲେ ତାଙ୍କୁ, ସେ କହିଲେ ମୋ ଜନ୍ମଦିନ ପାଳନ କରି କିଛି ଲାଭ ନାହିଁ, ମୋର ଜନ୍ମଦିନଟାକୁ ତୁମେ ଯଦି ପାଳନ କରିବାକୁ ଚାହୁଁଛ ସେଇଟା ଶିକ୍ଷକ ଦିବସ ଭାବରେ ପାଳନ କର। ତେଣୁ ସେପ୍ଟେମ୍ବର 5ଟି ତାଙ୍କର ଜନ୍ମଦିନ। ତା ଜନ୍ମଦିନ କହିଲେ ମୋ ସମ୍ପର୍କରେ ଚର୍ଚ୍ଚା ହେବ, ମୋ ବିଷୟରେ ଆଲୋଚନା କରିବ, ତା ଦ୍ୱାରା କ'ଣ ଉପକାର ହେବ ଦେଶର? ବରଂ ସେଇ ଦିନଟି ଆମେ ଡେଡିକେଟ୍ କରିବା ଏ ଭାରତର ସମସ୍ତ ଶିକ୍ଷକମାନେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ସେମାନଙ୍କର ଗୁଣଗାନ କରିବା। କାରଣ ଗୋଟେ ଶିକ୍ଷକର ଯଦି ନିଷ୍ଠା ନଥିବ, ଯଦି ଶିକ୍ଷକର ଶ୍ରଦ୍ଧା ନଥିବ ଛାତ୍ରଛାତ୍ରୀମାନଙ୍କ ପ୍ରତି, ଛାତ୍ରଛାତ୍ରୀମାନେ କେବେ ହେଲେ ଉନ୍ନତି କରିପାରିବେନି। ତେଣୁ ଶିକ୍ଷକର ନିଷ୍ଠା, ଶିକ୍ଷକର ଇଚ୍ଛା, ଶିକ୍ଷକର ଆଗ୍ରହ ଏବଂ ପିଲାମାନଙ୍କ ପ୍ରତି ଶିକ୍ଷକର ଆଶୀର୍ବାଦ, ଏଇ ଜିନିଷଟା ହିଁ ପିଲାମାନଙ୍କୁ ବଡ଼ କରେ, ଯେଉଁଟା ସେ ନିଜେ କରୁଥିଲେ ନିଜେ ଶିକ୍ଷକ ଥିଲାବେଳେ। ତେଣୁ ସେଇଥିପାଇଁ ତା ଦ୍ୱାରା ଶିକ୍ଷକ ଦିବସ ପାଳନ କଲେ କ'ଣ ହେବ ନା ଶିକ୍ଷକମାନଙ୍କ ଭିତରେ ଉତ୍ସାହ ଆସିବ, ପ୍ରେରଣା ଆସିବ ତାଙ୍କ ଭିତରେ। ତେଣୁ ଭାରତର ରାଷ୍ଟ୍ରପତି ଆଜିର ଦିନରେ ମଧ୍ୟ ଶିକ୍ଷକମାନଙ୍କୁ ରାଷ୍ଟ୍ରପତି ପୁରସ୍କାର ଦେଉଛନ୍ତି, ରାଜ୍ୟପାଳ ପୁରସ୍କାର ଶିକ୍ଷକମାନଙ୍କୁ ଦିଆହେଉଛି, ରାଜ୍ୟସ୍ତରରେ ଶିକ୍ଷକମାନଙ୍କୁ ରାଜ୍ୟପାଳ ପୁରସ୍କାର ଦେଉଛନ୍ତି, ରାଷ୍ଟ୍ରସ୍ତରରେ ରାଷ୍ଟ୍ରପତି ପୁରସ୍କାର ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି, ଅନ୍ୟ ଶିକ୍ଷକମାନେ ଆଗ୍ରହୀ ହେଇକରି ଯେ ଆମେ ମଧ୍ୟ ଏ ପୁରସ୍କାର ପାଇବୁ, କେମିତି ନା ଭଲ ଯଦି ଆମେ ପଢ଼େଇବୁ ପିଲାଙ୍କୁ। ଆଚ୍ଛା, ଏଇଠି ଆଉ ଗୋଟେ କଥା ମୁଁ ସୌମ୍ୟାଙ୍କୁ ପଚାରିବି। ସେ ତ ଭଲ କଥା, ବହୁତ ଭଲ ଲକ୍ଷ୍ୟ ରଖିଛନ୍ତି ଜୀବନରେ, IPS ଅଧିକାରିଣୀ ହେବେ ବୋଲି। ଆଚ୍ଛା, IPS ଅଧିକାରିଣୀ, ଭାରତର ପ୍ରଥମ ମହିଳା IPS କିଏ?
ସୌମ୍ୟା ମିଶ୍ର।
ଭାରତର?
କିରଣ ବେଦୀ।
ଠିକ୍। ଆଉ ଓଡ଼ିଶାର?
ସୌମ୍ୟା ମିଶ୍ର।
ବାସ୍, ମୁଁ ଏଇଟା ତମ ପାଖରୁ ଜାଣିବାକୁ ଚାହୁଁଥିଲି, ଯେହେତୁ ଗୋଟେ ଲକ୍ଷ୍ୟ ରଖିଛ ସେ ବିଷୟରେ ଜ୍ଞାନ ବି ରହିବା ଦରକାର ନା, ତେଣୁ ଲକ୍ଷ୍ୟଟା କେମିତି ହେବ? ବହୁତ ବଢ଼ିଆ, ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଗୋଟେ ସୁନ୍ଦର ଭାବରେ ମନର ଇଚ୍ଛା ଥିଲା ମହାଗୁରୁଙ୍କର ଆପଣଙ୍କଠୁ ଜାଣିବାର, ଜାଣିଲେ। ସୌମ୍ୟା, ଅତି ସୁନ୍ଦର ଚମତ୍କାର ଭାବରେ ଏପର୍ଯ୍ୟନ୍ତ ଆପଣ ଚାରୋଟି ପ୍ରଶ୍ନର ଠିକ ଉତ୍ତର ଦେଇକରି ଆପଣ ଗୋଟିଏ ପ୍ରଶ୍ନ ଦୂରରେ ରହିଛନ୍ତି। ଏଇଠି ମନ ଉଣା ପ୍ରିୟଙ୍କାଙ୍କର, କ'ଣ କରିବା? ୟାଡ଼ୁ ଖସିଲେ ସେଠି ଆଉ ଜଣେ ରହିଲେଣି, ତାପରେ ଆପଣଙ୍କ ପାଖକୁ ଆସିବ। ପ୍ରିୟଙ୍କା, ଲାଗୁଛି ଆସିବ?
ଆଜ୍ଞା, ଲାଗୁଛି ତ।
ଲାଗୁଛି, ଚାଲନ୍ତୁ, ସେଇ ଆଶାଟା ରହିବା ଦରକାର। ଆଚ୍ଛା ପ୍ରିୟଙ୍କା, କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ରୋଷେଇ କରିବା ପାଇଁ ଭଲ ପାଏ।
କିଏ ଆସିଛନ୍ତି ପ୍ରିୟଙ୍କା ଆପଣଙ୍କ ସହିତ?
ଭଉଣୀ ଆସିଛନ୍ତି।
ଭଉଣୀ।
ନମସ୍କାର।
ନମସ୍କାର, ନମସ୍କାର, ବସନ୍ତୁ। ବଡ଼ ଆପଣ ନା ସିଏ ବଡ଼?
ମୁଁ ବଡ଼, ସେ ସାନ।
ତାମାନେ ଘରେ ସିଏ ମାନେ ରୋଷେଇଟା ସିଏ କରେ?
ସେ କରେ ତ ଅଧିକାଂଶ, ସେ ନିଜେ କରେ।
ନିଜେ କରେ। କେମିତି ସିଏ ଝଗଡ଼ା କଲେ କିଏ ଜିତନ୍ତି ଆପଣଙ୍କ ସହିତ?
ହଁ, ଝଗଡ଼ା ତ ସେ କରେ ଯେ, ସେମିତି ଏତେ ଝଗଡ଼ା ହୁଏନି, ଆଉ ଅଧିକ ଟିକେ ଫ୍ରେଣ୍ଡସ୍ ହିସାବରେ ରୁହେ ମୋ ସହିତ ଆଉ।
ଫ୍ରେଣ୍ଡସ୍ ହିସାବରେ ରୁହନ୍ତି। ଆଚ୍ଛା, ତା କୋଉ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ ଭଉଣୀ ହିସାବରେ?
ସିଏ ବହୁତ ଟିକେ ସ୍ନେହୀ, ଆଉ ମତେ ଟିକେ ମାନେ ଅଧିକ ଟିକେ ଭଲ ପାଏ ଆଉ।
ଆଚ୍ଛା, ସିଏ ଆପଣଙ୍କୁ ବହୁତ ଅଧିକ ଭଲ ପାଏ।
ହଁ।
ଆପଣ କେତେ ଭାଇ ଭଉଣୀ?
ଆମେ ଦି ଭଉଣୀ, ତାର ମୋର।
ଦି ଜଣ।
ତ ଯାହା ଟିକେ ଅସୁବିଧା ହଉଥିଲେ ଆଗ ଆପଣଙ୍କ ପାଖକୁ ସେ ଆସୁଛି ନା ଆଗ ବାବା ମାଆଙ୍କ ପାଖକୁ ଯିବ?
ତ ମୋତେ ସେ ଆସିକି କୁହେ, ଯେହେତୁ ତାର ଭଉଣୀ ଫ୍ରେଣ୍ଡ ହିସାବରେ ବି ବହୁତ ଭଲ, ସେ ମୋତେ ଆଗ ଜଣାଏ ଆଉ
ତାପରେ ଦରକାର ପଡ଼ିଲେ ବାବା ମାଆଙ୍କ ପାଖକୁ ଯିବ। ତ ଖୁସି ଲାଗିଲା ଭଉଣୀଙ୍କ ସହିତ ଆପଣ ଆସିଛନ୍ତି ଆଉ ରୋଷେଇ ବଢ଼ିଆ କରନ୍ତି। ଯେ ଇଚ୍ଛା ଶକ୍ତି ପ୍ରିୟଙ୍କା କ'ଣ ଅଛି ଆମକୁ ଆଜି କିଛି ଶୁଣେଇବେ କି? କିଛି ନିଜ ପାଖରୁ ଇଚ୍ଛା ଅଛି ଶୁଣେଇବା ପାଇଁ କି?
ଗୀତ ଭଲ ଗାଏନି, ହେଲେ ଗୀତ ଗାଇବି।
ହଁ, ଗାଇଦିଅ।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ଆପଣ ଯେତେବେଳେ କହିଲେ ଯେ ମୁଁ ଭଲ ଗୀତ ଗାଏନି କିନ୍ତୁ ମୁଁ ଗାଇବି, ମୁଁ ସେଇ ଜାଗାରେ ଥିଲେ ମୁଁ କହିଥାନ୍ତି ମୁଁ ଭଲ ଗୀତ ଗାଏନି କିନ୍ତୁ ମୁଁ ଗାଇବି ନାହିଁ, ମୋର ଏତେ ଭୟ। କିନ୍ତୁ ବଢ଼ିଆ ଗାଇଲେ, ଭଲ ଲାଗିଲା, କଥା ରଖିଲେ, ଅତି ସୁନ୍ଦର। କିନ୍ତୁ ପ୍ରିୟଙ୍କା ଆପେ ଅପେକ୍ଷା ହିଁ କରିପାରିବେ, ଆଉ କିଛି ଆମ ହାତରେ ନାହିଁ, ସବୁ କିଛି ବର୍ତ୍ତମାନ ତାଙ୍କ ହାତରେ, ସୌମ୍ୟାଙ୍କ ହାତରେ। ସୌମ୍ୟା ଯଦି ମୋତେ କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ, ଉତ୍ତର ଦେବେ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏଇ ଗୀତର ଲେଖକ କିଏ? ଅପସନ୍ ହେଉଛି ଗୁଲଜାର, ଗାଲିବ, ଇକବାଲ, କବି ପ୍ରଦୀପ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏ ଗୀତର ଲେଖକ କିଏ? ଗୁଲଜାର, ଗାଲିବ, ଇକବାଲ, କବି ପ୍ରଦୀପ।
ଇକବାଲ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଇକବାଲ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଡାଉଟ୍ରେ ଦେଇଛି।
ହଉ, ଡାଉଟ୍ରେ ଦେଇଛନ୍ତି, ଆଉ କେତେ ଡାଉଟ୍ ରଖିବି? ଆମେ ଚାହିଁବୁ ଠିକ୍ ହେଇଯାଉ, ଜ୍ଞାନଗୁରୁ ଉପାଧି ଆପଣ ନେଇଯାଆନ୍ତୁ। କିନ୍ତୁ ନିଜେ ଆପଣ କହିଲେ ଯେ ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି, ଯେହେତୁ ଆପଣ କହିଲେ ଇକବାଲ, ଇଏ ଆପଣଙ୍କ ପାଇଁ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଥିଲା। ଭାରି କଷ୍ଟରେ କହିବାକୁ ପଡୁଛି ସୌମ୍ୟା। ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଯେଉଁ ସୂଚନା ବର୍ତ୍ତମାନ ମୋ ପାଖକୁ ଆସିକି ପହଞ୍ଚିଛି, ଇକବାଲ ହେଉଛି ଠିକ ଉତ୍ତର। ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ବାহ, ଚମତ୍କାର ଭାବରେ।
ସେ ଲାଷ୍ଟ ପ୍ରଶ୍ନ ତ ମୁଁ ଜାଣିନଥିଲି, କିନ୍ତୁ ମୁଁ ଯେତେବେଳେ ଆସିଥିଲି ଭାବିଥିଲି ଯେ ଜଗନ୍ନାଥ ହିଁ ଯାହା କରିବେ, ମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଥିଲା। ମୋତେ ବି ଲାଗିଲା ଏଇଟା ଗୋଟେ ଚମତ୍କାର ହେଲା, କାରଣ ଯେଉଁ କୋଶ୍ଚିନ୍ ଆନ୍ସର ମୁଁ ଜାଣିନଥିଲି ଏମିତି କହିଦେଲି, ସେଇଟା କେମିତି ଠିକ୍ ହେଇଗଲା।
ଅଛନ୍ତି ସେ କୁହନ୍ତି ନା, ଯେତେବେଳେ ଆମେ ସମର୍ପଣ ଭାବ ତାଙ୍କ ଚରଣରେ ଥୋଇଦେବା, ସିଏ ସେଇଠୁ ଧରି ନିଅନ୍ତି ବୋଲି।
ଜଗନ୍ନାଥଙ୍କର ଇଚ୍ଛା ସବୁ।
ଇଏ ଗୋଟେ ବିଶ୍ୱାସ ଆମ ସମସ୍ତଙ୍କର।
ଆଜ୍ଞା ସାର୍।
ଯିଏ ବିଶ୍ୱାସ କରିଛନ୍ତି ସିଏ ପାଇଛନ୍ତି, ସିଏ ଦେଖିଛନ୍ତି, ଯେମିତି ବର୍ତ୍ତମାନ ଆପଣ ଅନୁଭବ କଲେ। ଅତି ସୁନ୍ଦର।
ଜଗନ୍ନାଥ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ମୁଁ ଜାଣିନି, ମାନେ ବିପଦ ବେଳେ ବି ମୋ ସାଙ୍ଗରେ ଅଛନ୍ତି, ଏମିତି ଲକ୍ରେ ସାଥ ଦିଅନ୍ତି। ମାନେ ଗୋଟେ ଗୋଟେ ପରିସ୍ଥିତିରେ ମୁଁ ଭାବେ ଯେ ମୁଁ ହାରିଯିବି, କିନ୍ତୁ ସେଇ ସମୟରେ ମୁଁ ଜଗାକୁ ଦେଖିଦେଲେ ମୋତେ ଲାଗେ ଯେ କେମିତି ଗୋଟେ ଅପୂର୍ବ, ମାନେ ଗୋଟେ ସ୍ପିରିଟ୍ ମୋ ଦେହକୁ ଆସିଯାଉଛି ଆଉ ମୁଁ ସେଇଟା ପାରିବି। ଆଉ ସବୁ ପଛରେ ମୋ ବାବାଙ୍କର ବି ହାତ ଅଛି। ସବୁ ଷ୍ଟେଜ୍ରେ ସିଏ ଚାହାନ୍ତି ଯେ ମୋ ଝିଅ ଉନ୍ନତି କରୁ। ଆଉ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି ଯେ ମୋ ବାବାଙ୍କୁ, ଯିଏକି ମୋତେ ଏପର୍ଯ୍ୟନ୍ତ ଆସିବାରେ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଇଭେଣ୍ଟକୁ ବି ମୁଁ ଯାଏ, ମୁଁ ଭାବେ ଯେ ମୁଁ କରିପାରିବିନି, କିନ୍ତୁ ବାବା ସବୁବେଳେ ସପୋର୍ଟ କରନ୍ତି ଆଉ ମୁଁ ସେସବୁ ଜିତେ। ବାବା ମାମାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ମାମା ତ ମୋର ଅଲରାଉଣ୍ଡର, ସିଏ ସବୁ କିଛି ପାରନ୍ତି।
ଚାଲନ୍ତୁ, ଏଇ ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ଯେଉଁ ବିଶ୍ୱାସଟେ ରଖିନାହାନ୍ତି, କାଳିଆ ସବୁବେଳେ ମୋ ସହିତ ଅଛି, ସେ ବିଶ୍ୱାସଟା ଧରିକି ରଖନ୍ତୁ, କେବେ ହାରିବେନି। ଲେଖିକି ରଖନ୍ତୁ ଏଇଟା। ଯିଏ ବିଶ୍ୱାସ କରିଛି ସିଏ ଜାଣିଛି, ସିଏ ପାଇଛି। ବହୁତ ବଢ଼ିଆ। ମୁଁ ଏଇ ପ୍ରଶ୍ନକୁ ଟିକେ ନେଇକରି ମହାଗୁରୁଙ୍କ ପାଖକୁ ଯିବି, ତାପରେ ଆମ ପ୍ରଥା ଅନୁଯାୟୀ ଆମେ ଆଗେଇବା। ମହାଗୁରୁ କ'ଣ କହିବେ?
ଏ ପ୍ରଶ୍ନର ଉତ୍ତର ତମେ ଅନୁମାନ କରିକି ଦେଇଛ।
ଆଜ୍ଞା ସାର୍।
ଅନୁମାନ କରିକି ଦେଇଛ, ସେ ଯାହା ବି ହଉ ଅନୁମାନ କରି ଦେଲେ ମଧ୍ୟ ଠିକ୍ ଉତ୍ତର ତ ଦେଇଛ। ଇକବାଲ ବୋଲି ଜଣେ, ମହମ୍ମଦ ଇକବାଲ, ସେ ଜଣେ ପାକିସ୍ତାନ, ସେତେବେଳେ ଭାରତ ପାକିସ୍ତାନ ତ ଏକାଠି ଥିଲା, ବିଭାଜନ ହେଇନଥିଲା। 1877 ମସିହାରେ ତାଙ୍କର ଜନ୍ମ ଏବଂ ପାକିସ୍ତାନରେ ସେ ଅଧ୍ୟାପନା ବି କରୁଥିଲେ, ଅଧ୍ୟାପକ ଥିଲେ ଏବଂ ସିଏ ଗୀତଟି ରଚନା କରିଥିଲେ 1905 ମସିହାରେ। ସାରେ ଜହାଁ ସେ ଆଚ୍ଛା, ସାରେ ଜହାଁ ସେ ମାନେ ଏ ସମଗ୍ର ବିଶ୍ୱରେ, ସମଗ୍ର ପୃଥିବୀରେ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ହମ୍ ବୁଲବୁଲେ ହେ ଇସକି ଇଏ ଗୁଲିସ୍ତାନ ହମାରା। ଏଇ ଗୀତଟି ଯେତେବେଳେ ଆମର ଆଲୋଚନାର ପ୍ରସଙ୍ଗକୁ ଆସିଛି ଜ୍ଞାନଗୁରୁ ମଞ୍ଚରେ, ଏଇ ଗୀତଟି ଆମ ପାଇଁ ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଗୀତ, ଏଇଥିପାଇଁ ଯେ ଏଇ ଗୀତରେ ଯେତେ ଦେଶପ୍ରେମର ଉଦ୍ବୋଧନ ହୁଏ, ତାକୁ ଲକ୍ଷ୍ୟ କରିକିରି ଭାରତୀୟ ସୈନ୍ୟବାହିନୀ ୟାକୁ ନିଜର ମାର୍ଚିଂ ବ୍ୟାଣ୍ଡରେ ତାକୁ ଗ୍ରହଣ କରିନେଇଛନ୍ତି। ତେଣୁ ଅଗଷ୍ଟ 15 ହେଉ, ଜାନୁଆରୀ 26 ହେଉ, ଅନ୍ୟ କିଛି ଜାତୀୟ ଉତ୍ସବ ହେଉ, ସେ ସମୟରେ ଯେଉଁଠି ସୈନ୍ୟବାହିନୀଙ୍କର ପ୍ୟାରେଡ଼ ହୁଏ, ସେ ପ୍ୟାରେଡ଼ରେ ଏଇ ଗୀତର ତାଳେ ତାଳେ ସେମାନେ ମାର୍ଚ୍ଚ ପାଷ୍ଟ କରନ୍ତି ଏବଂ ସେ ଯେଉଁ ମାର୍ଚ୍ଚ ପାଷ୍ଟ ହୁଏ, ସେଇଟା ଯେଉଁମାନେ ଶୁଣନ୍ତି ସେମାନଙ୍କ ଭିତରେ ମଧ୍ୟ ଉର୍ଜା ସୃଷ୍ଟି ହୁଏ। सारे जहां से अच्छा हिंदुस्तां हमारा हमारा, सारे जहां से अच्छा, हम बुलबुले हैं इसकी, हम बुलबुले हैं इसकी, ये गुलिस्तां हमारा हमारा, सारे जहां से अच्छा। मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना, हिंदी है हम, हिंदी है हम, वतन है हिंदुस्तां हमारा हमारा, सारे जहां से अच्छा, सारे जहां से अच्छा, सारे जहां से अच्छा।
ବାह, ବହୁତ ଗୋଟେ ଜୋରଦାର ତାଳି ଦେବା ସାରଙ୍କ ପାଇଁ। ଅତି ଚମତ୍କାର, ଅତି ସୁନ୍ଦର ସାର୍, ବହୁତ ବଢିଆ। ଏତେ ସୁନ୍ଦର ପରିବେଶଟେ ସୃଷ୍ଟି କଲେ। ଆପଣମାନେ ବସିପାରନ୍ତି, ବସନ୍ତୁ। ଯେହେତୁ ଆମେ ପଳେଇ ଆସିଲୁଣି ଏଇଠିକି, ତ ମୁଁ ତିନି ଜଣଙ୍କୁ ଅଭିନନ୍ଦନ ଜଣେଇବି, କିନ୍ତୁ ପ୍ରଥା ଅନୁଯାୟୀ ଜଣିଏ ହିଁ ଏଇଠୁ ନେଇକି ଯାଉଛନ୍ତି, ସେ ସୁଯୋଗ ଛାଡ଼ିଲେ ନାହିଁ। କିନ୍ତୁ ଶୁଭଶ୍ରୀ ଆଉ ପ୍ରିୟଙ୍କା ପୁଣି ଆପଣ ଆମ ଟିମ୍ ସହିତ ଯୋଗାଯୋଗ କରିକି ଆସିପାରିବେ। ତ ମୁଁ ଅନୁରୋଧ କରିବି ସୌମ୍ୟ, ଆପଣଙ୍କୁ ଆସିକିରି ପ୍ରଥମେ ଇଏ ଧର୍ମ ଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେଇଦେବା। ତା ସହିତ ଇଏ ଜ୍ଞାନଗୁରୁର ଉପାଧି।
ଏଇ ଜ୍ଞାନଗୁରୁର ଉପାଧିଟା ଦେଲାବେଳେ ମୋତେ ଲାଗୁଛି ସିଏ ଯେତେବେଳେ IPS officer ହେବେ, IPS officer ହେଲା ପରେ ଭଲ କାମ କରିବେ, ଭଲ କାମ କଲା ପରେ ରାଷ୍ଟ୍ରପତି ତାଙ୍କୁ ପଦକ ଦେବେ। ତେଣୁ ସେଇ ପଦକଟା ଗୋଟେ ଜ୍ଞାନଗୁରୁ ପଦକ ଭାବେ ଦେଇଦେବା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ସୁନ୍ଦର, ଅତି ସୁନ୍ଦର କଥାଟା ବି ମହାଗୁରୁ ଏଠି କହିଲେ, ଭାରି ବଢ଼ିଆ ଲାଗିଲା। ମାନେ ନିହାତି ଫ୍ୟୁଚର IPS ଅଫିସରକୁ ଆମେ ଏଇଠି ଭେଟିଲୁ, ଏଇଟା ମନ ଭିତରେ ରଖିଦେବେ ଏଇ କଥାଟାକୁ। ଆଉ ପ୍ରିୟଙ୍କା ଆଉ ଜଣେ ଫ୍ୟୁଚର ଟିଚର ଆମ ସହିତ ଏଠି ଶିକ୍ଷକ ତାଙ୍କ ଦିଗରେ। ଚାଲନ୍ତୁ, ତିନି ଜଣ ଏଠୁ ବିଦାୟ ତ ନେବେ, କିନ୍ତୁ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। କୋଉ ତିନି ଜଣ ମଞ୍ଚ ଉପରକୁ ଆସିବେ? ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ନୟାଗଡ଼ରୁ, ସେ ହେଉଛନ୍ତି ଦୀପ୍ତିମୟୀ ପଣ୍ଡା। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଦୀପ୍ତିମୟୀ, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। କୋଉ ଶ୍ରେଣୀରେ ଅଛନ୍ତି?
ନବମ ଶ୍ରେଣୀ।
ନବମ ଶ୍ରେଣୀରେ। ଜୀବନର ଇଚ୍ଛା କ'ଣ? ବଡ଼ ହେଇକି କ'ଣ ହେବେ?
Software engineer.
Software engineer, ଆରେ ବା, ସଫ୍ଟୱେର ଇଞ୍ଜିନିୟର, ପୁଣି ତା ସହିତ ଆଧ୍ୟାତ୍ମିକ ଦିଗରେ ଆମ ଇଏ ମଞ୍ଚକୁ ଆସିବାର ଇଏ ଭାରି ଦୁଇଟି ଭିନ୍ନ ରାସ୍ତା ମୋତେ ଲାଗେ ବେଳେବେଳେ। ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି କେମିତି ଆସିଲା?
ମୁଁ ସବୁବେଳେ ଏଇ ଅଡ଼ିସନଟା ଦେଖେ, ମୋର ଇଚ୍ଛା ଲାଗେ ଏଇଠିକି ଆସିକି ଜ୍ଞାନ ଅଧରଣ କରିବାକୁ।
ବାহ, ବହୁତ ବଢ଼ିଆ। ଆମେ ଚାହିଁବୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଦୀପ୍ତିମୟୀ, ଆମେ ଚାହିଁବୁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ସିଓର ନେବି।
ସିଓର ନେବେ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଶୁଭଶ୍ରୀ ପ୍ରଧାନ, ଯିଏ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କେମିତି ଅଛନ୍ତି?
ସାର୍, ବହୁତ ଭଲ ଅଛି।
ବହୁତ ଭଲ?
ଆଜ୍ଞା ସାର୍।
ଆଜି ମଞ୍ଚରେ ଆସିକିରି କେମିତି ଲାଗୁଛି?
ସାର୍, ବହୁତ ଖୁସି ଲାଗୁଛି।
ଆଚ୍ଛା, କାହାର ବେଶୀ ଇଚ୍ଛା ଥିଲା ଯେ ଆପଣ ଇଏ ମଞ୍ଚକୁ ଆସନ୍ତୁ? ଆପଣଙ୍କର?
ମୋ ଜେଜେମାଙ୍କର ବହୁତ ଇଚ୍ଛା ଥିଲା ଯେମିତି ତମେ ଟିଭି ଶୋରେ ଯାଅ, ପାର୍ଟିସିପେଟ୍ କର।
ତ ସେଇଥିପାଇଁ ଜ୍ଞାନଗୁରୁ ମଞ୍ଚକୁ ଆପଣ ଆସିଛନ୍ତି। ଆଚ୍ଛା, କିଛି ଗୋଟେ ଇଚ୍ଛା ଥିବ ମଞ୍ଚକୁ ଆସିଲେ କ'ଣ ଗୋଟେ ଏଇଠୁ ଉପାଧି ଭାବରେ ନେଇ?
ଆଜ୍ଞା ସାର୍, ସିଓର ନେଇକି ଯିବି।
ସିଓର ନେଇକି ଯିବେ?
ଆଜ୍ଞା ସାର୍।
ଏଇ ସ୍ପିରିଟଟା ଦରକାର। ବହୁତ ବଢିଆ। ମୁଁ କିନ୍ତୁ ଆପଣଙ୍କ ପାଇଁ କାମନା କରିବି ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ସୁଚି ସ୍ମିତା ନାଥ, ସେ ଆସିଛନ୍ତି ନୟାଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଭୁ ମଙ୍ଗଳ କରନ୍ତୁ। ସୁଚି ସ୍ମିତା, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କ ହସ ଜଣେଇ ଦଉଛି ଯେ ସତରେ ଆପଣ ବଢ଼ିଆ ଅଛନ୍ତି।
ସାର୍।
କ'ଣ କରନ୍ତି, କୋଉ ଶ୍ରେଣୀରେ ଅଛନ୍ତି?
ସାର୍, ନବମ ଶ୍ରେଣୀରେ ଅଛି।
ନବମ ଶ୍ରେଣୀରେ ଅଛନ୍ତି।
ଆଜ୍ଞା।
ଜୀବନର ଲକ୍ଷ୍ୟ କ'ଣ?
ସାର୍, ଜୀବନର ଲକ୍ଷ୍ୟ ଗୋଟେ ଶିକ୍ଷକତା।
ଆରେ ବାহ, ଛୁଆମାନଙ୍କୁ ପଢ଼େଇବାର ଇଚ୍ଛା ଅଛି?
ନିଶ୍ଚିତ, ନିଶ୍ଚିତ ସାର୍।
ବାह, ବହୁତ ବଢ଼ିଆ, ଅତି ସୁନ୍ଦର। ମତେ ଲାଗେ ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଶିକ୍ଷକ ହେବା, କାହିଁକିନା ଆମ ସମାଜର ଯେଉଁମାନେ ଭବିଷ୍ୟତ ତାଙ୍କୁ ଗଢ଼ିବା, ନାଇଁ?
ଆଜ୍ଞା ସାର୍, ନିଶ୍ଚିତ।
ଅତି ସୁନ୍ଦର। ମୁଁ ଚାହିଁବି ପ୍ରଭୁ ସବୁବେଳେ ଆପଣଙ୍କ ଇଚ୍ଛା ପୂରଣ କରନ୍ତୁ।
ଧନ୍ୟବାଦ ସାର୍।
ଆମ ମଞ୍ଚକୁ ଆସିଛନ୍ତି, କିଛି ତ ଗୋଟେ ଇଚ୍ଛା ଥିବ।
ହଁ, ନିଶ୍ଚିତ। ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି କି ଜ୍ଞାନ ଓ ଗୁରୁ, ଏ ଯେଉଁ ଦୁଇଟା ଶବ୍ଦ, ଯିଏ ଆମକୁ ଜ୍ଞାନ ଦିଏ ସିଏ ହେଉଛି ଆମ ଗୁରୁ ନିଶ୍ଚିତ। ଆଉ ଆମେ ଯାହା ପାଇଁ ଏ ଧରା ପୃଷ୍ଠକୁ ଆସିଛେ ଭଗବାନ, ତାଙ୍କ ବିଷୟ ଜାଣିବା ତ ନିତ୍ୟାନ୍ତ ନିତ୍ୟାନ୍ତ ଆବଶ୍ୟକ। ତ ସମସ୍ତେ ଯେମିତି ଏଠି ଆସିକି ଅନେକ କିଛି ଜ୍ଞାନ ଆହରଣ କରିକି ଯାଉଛନ୍ତି, ତ ମୋର ବି ଏମିତି ଇଚ୍ଛା ହେଲା ଆସିକି ଜ୍ଞାନ ଆହରଣ କରିକି ଯିବା ପାଇଁ, ତ ସେଥିପାଇଁ ଆସିଛି ଆଉ।
ଆପଣ କେତେ ସୁନ୍ଦର ଭାବରେ ଦୁଇ ଶବ୍ଦକୁ ଭିନ୍ନ କଲେ ଆଉ ବୁଝେଇଲେ। ଏଇ ଢଙ୍ଗରେ ଆମେ କେହି ବି କେହି କାହାକୁ ବୁଝେଇନୁ, ଆମେ କି ଆମକୁ କେହି ବୁଝେଇ ନାହାନ୍ତି। କେଡ଼େ ସୁନ୍ଦର ଭାବରେ ଏଇଠୁ ଜଣା ପଡୁଛି ଯେ ଆପଣ ସତରେ ବଢ଼ିଆ ପଢ଼େଇବେ, ବହୁତ ସୁନ୍ଦର ଭାବରେ ବୁଝେଇକିରି ପଢ଼େଇ ପାରିବେ।
ଧନ୍ୟବାଦ ସାର୍।
ଚାଲନ୍ତୁ, ଆମ ମଞ୍ଚକୁ ଆସିଲେ ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ଅତି ସୁନ୍ଦର ଗୁଣୀ ଜ୍ଞାନୀ ଜଣା ପଡୁଛନ୍ତି। ଅଳ୍ପ ସମୟ ପରେ ଆହୁରି ଆଗକୁ ଜଣା ପଡ଼ିବ। ଆମ ସହିତ ଏଇଠି ଅଛନ୍ତି ବିଦ୍ୟାର୍ଥୀ ଭାବରେ ଆମେ କହିବା, ଭବିଷ୍ୟତ ଆମର ଆମେ କହିପାରିବା, ଆମ ଯୁବପିଢ଼ି ଆମ ସହିତ ଅଛନ୍ତି। ତାହେଲେ ଡେରି କାହିଁକି, ଆମେ ସମସ୍ତେ ପ୍ରସ୍ତୁତ, ଆରମ୍ଭ କରିବା ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ, ଆପଣ ତିନି ଜଣ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତ ଏଇଠି ମୁଁ କହି ରଖେ, ଦୀପ୍ତିମୟୀ ଆପଣ ବ୍ୟାସଙ୍କ ସ୍ଥାନରେ ଅଛନ୍ତି, ଆଉ ଶୁଭଶ୍ରୀ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ, ସୁଚିସ୍ମିତା ଆପଣ ବଶିଷ୍ଠଙ୍କ ସ୍ଥାନରେ ଅଛନ୍ତି। ତ ଆପଣ ତିନି ଜଣଙ୍କୁ ନିୟମ ଟିକେ ବୁଝେଇ ଦେଉଛି, ପ୍ରାୟ ଆପଣମାନେ ଜାଣିଥିବେ ନିୟମ। ବଜର ପାଇଁ ପ୍ରଥମ ପ୍ରଶ୍ନ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଶେଷ ପ୍ରଶ୍ନ ଆପଣ ତିନି ଜଣଙ୍କ ପାଇଁ। ଯଦି ଜଣେ ଗୋଟିଏ ଉତ୍ତର ଭୁଲ ଚଳିବ, ଦୁଇଟି ଉତ୍ତର ଭୁଲ ହେଇଗଲେ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆପଣମାନଙ୍କୁ ମିଳିବ। ଯଦି କମ୍ ସେ କମ୍ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଆମେ ଦେଉଛେ, ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ତ ଏଠୁ ନିହାତି ନେଇକି ଯିବା। ଯଦି ତିନୋଟି ପ୍ରଶ୍ନର ଆମେ ଠିକ୍ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ଆମେ ନେଇକି ଯାଉଛେ। ପାଞ୍ଚଟି ପ୍ରଶ୍ନର ଯଦି ଆମେ ସଠିକ୍ ଉତ୍ତର ଦେଉଛେ, ତାହେଲେ ଇଏ ଆଧ୍ୟାତ୍ମିକ ବହି ସହିତ ଜ୍ଞାନଗୁରୁ ଉପାଧି ଆମେ ଏଠୁ ନେଇକି ଯିବା। ବୁଝି ହେଇଗଲା? ବୁଝି ହେଇଗଲା? ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ନିଜ ନିଜ ହାତ ବଜର ଉପରେ। ଓଡ଼ିଆ ଭାଗବତର ପ୍ରଚାର ପାଇଁ ଆମ ରାଜ୍ୟର ଗାଁ ଗାଁରେ ହେଲା, ଓଡ଼ିଆ ଭାଗବତର ପ୍ରଚାର ପାଇଁ ଆମ ରାଜ୍ୟର ଗାଁ ଗାଁରେ ଅନୁଷ୍ଠାନ ମାନ ଗଢ଼ି ଉଠିଥିଲା, ତାହାର ନାଁ କ'ଣ? ଦୀପ୍ତିମୟୀ ଆଗୁଆ ବଜର ଦବେଇଲେ। ତ ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ମନ ଦେଇକି ପ୍ରଶ୍ନ ଶୁଣି ନେବେ। ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତର ପ୍ରଚାର ପାଇଁ ଆମ ରାଜ୍ୟର ଗାଁ ଗାଁରେ ଅନୁଷ୍ଠାନ ମାନ ଗଢ଼ି ଉଠିଥିଲା, ତାହାର ନାଁ କ'ଣ? ଅପସନ୍ ହେଉଛି ଭାଗବତ ମଣ୍ଡପ, ଭାଗବତ ପ୍ରଚାର ସମିତି, ଭାଗବତ ଟୁଙ୍ଗି, ଭାଗବତ ଗାଦି। ଆପଣଙ୍କ ସମୟ ଆରମ୍ଭ ହେଲା।
ଭାଗବତ ଗାଦି।
ଆପଣ କହିଲେ ଭାଗବତ ଗାଦି। ଯଦି ଠିକ୍ ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଭାଗବତ ମଣ୍ଡପ, ଭାଗବତ ପ୍ରଚାର ସମିତି, ଭାଗବତ ଟୁଙ୍ଗି, ଭାଗବତ ଗାଦି।
ଭାଗବତ ପ୍ରଚାର ସମିତି।
ଆପଣ କହିଲେ ଭାଗବତ ପ୍ରଚାର ସମିତି। କୋଉଥିରେ ଯିବେ?
ଭାଗବତ ପ୍ରଚାର ସମିତି।
ଏଥିରେ ତାଲା ପକେଇବା?
ହଁ।
ତାଲା ପଡ଼ିଗଲା ଦୀପ୍ତିମୟୀ, କିନ୍ତୁ କଷ୍ଟରେ କହିବି ଯେ ତାଲା ଥରେ ପଡ଼ିଗଲେ ଚାବି ଆଉ ମିଳେ ନାହିଁ, ଆମେ ଖୋଜିଲେ ବି ଆଉ ପାଇବାନି ଚାବି। ଚଳିବ ତ? ହଉ, ଯଦି ଠିକ୍ ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହବ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ ଆଉ ଶୁଭଶ୍ରୀଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଶୁଭଶ୍ରୀ, କ'ଣ ଲାଗୁଛି ଯୋଉ ଉତ୍ତର ଦେଇଛନ୍ତି ବର୍ତ୍ତମାନ ଦୀପ୍ତିମୟୀ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ସୁଚିସ୍ମିତା?
ସାର୍, ଭୁଲ ଅଛି।
ଭାଗବତ ପ୍ରଚାର ସମିତି। ପୂର୍ବରୁ ଆଉ ଗୋଟେ ଉତ୍ତର ଦେଲେ, ତାପରେ ପୁଣି ବଦଳେଇଲେ। ଭାଗବତ ପ୍ରଚାର ସମିତି ହେଉଛି ଦୀପ୍ତିମୟୀ, ବହୁ କଷ୍ଟରେ କହିବାକୁ ପଡୁଛି। ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ଭୁଲ ଉତ୍ତର। ବର୍ତ୍ତମାନ ଶୁଭଶ୍ରୀ ଦ୍ୱନ୍ଦ୍ୱରେ ଥିଲେ, କହିଲେ ମୋ ପାଖକୁ ଏଇଲେ ଆସିବାର ଥିଲା ନା। ଗୋଟିଏ ଅପସନ୍ କଟିଗଲା, ଆଉ ତିନୋଟି ଅପସନ୍ ରହିବ। ଭାବିଚିନ୍ତିକି ଉତ୍ତର ଦେବେ। ଓଡ଼ିଆ ଭାଗବତର ପ୍ରଚାର ପାଇଁ ଆମ ରାଜ୍ୟର ଗାଁ ଗାଁରେ ଅନୁଷ୍ଠାନ ମାନ ଗଢ଼ି ଉଠିଥିଲା, ତାହାର ନାଁ କ'ଣ? ତିନୋଟି ଅପସନ୍ ରହିଲା, ଭାଗବତ ମଣ୍ଡପ, ଭାଗବତ ଟୁଙ୍ଗି, ଭାଗବତ ଗାଦି। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଭାଗବତ ଟୁଙ୍ଗି।
ଶୁଭଶ୍ରୀ, ଭାଗବତ ଟୁଙ୍ଗି ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଚମକି ପଡ଼ିଲେ, ଏମିତି ତ ହବା କଥା ନୁହଁ। ଶୁଭଶ୍ରୀ, ବହୁତ ବଢିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା।
Thank you sir.
ମୋତେ thank you ନାହିଁ, ବଟ୍ ବହୁତ ସୁନ୍ଦର ପାହାଚ ଆପଣ ଚଢ଼ିଲେ, ଆମର ସେ ଚମକି ପଡ଼ିଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋ ବାବା ଆସିଛନ୍ତି।
କୋଉଠି ଅଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ସାର୍। ଝିଅ ଆପଣଙ୍କର ଏଇଠି ଅଛନ୍ତି, ପାହାଚ ବି ଚଢ଼ିଗଲେ, ବର୍ତ୍ତମାନ ସୁଯୋଗ ତାଙ୍କ ପାଖକୁ ଚାଲି।
ଆଜ୍ଞା।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଭଲ ଲାଗୁଛି। ଆପଣଙ୍କର ଏଇ ମୁଁ ପ୍ରାର୍ଥନା ଚ୍ୟାନେଲର ଏଇ ଜ୍ଞାନଗୁରୁ ପ୍ରୋଗ୍ରାମରେ ଯାହା ହଉ ଆମେ ବହୁତ ବାଟ ଦୂରରୁ ଆସୁଛୁ, ଯାହା ହଉ ବହୁତ ଭଲ ଲାଗୁଛି।
ଇଏ କେମିତିଆ?
ଏ ଶାନ୍ତଶିଷ୍ଟ ଆଜ୍ଞା ଟିକେ।
ସେ ଚମକି ପଡୁଛି?
ହଁ, ଟିକେ ଫାର୍ଷ୍ଟ ଟାଇମ୍ ଆସିତ ଆଜ୍ଞା, ତାକୁ ଚମକି ପଡୁଛି, ତାକୁ ନର୍ଭସ୍ ଲାଗୁଛି, ସେଥିପାଇଁ ଯାହା ହଉ ବହୁତ ଭଲ ଲାଗିଲା ଆଜ୍ଞା।
ଘରେ କାହାର ଗେଲା ସେ ବେଶୀ?
ଘରେ ସମସ୍ତଙ୍କର ଆଜ୍ଞା।
ସମସ୍ତେ।
ଆଜ୍ଞା।
ବଢିଆ। ଆମେ ପ୍ରଶ୍ନ ନେଇକି ଯିବୁ ଆପଣଙ୍କ ପାଖକୁ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆମ ରାଜ୍ୟର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଅପସନ୍ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, କଟକ, ରାଉରକେଲା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଆମ ରାଜ୍ୟର କେଉଁ ସହରକୁ ସିଲଭର ସିଟି କୁହାଯାଏ? ବାଲେଶ୍ୱର, ମୟୂରଭଞ୍ଜ, କଟକ, ରାଉରକେଲା।
ରାଉରକେଲା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି? ଆତ୍ମବିଶ୍ୱାସରେ ଦେଇଛନ୍ତି?
ଆଜ୍ଞା ସାର୍।
ତାହେଲେ ତ ତାଲା ପକେଇବାକୁ ପଡ଼ିବ। ଠିକ ଅଛି, ଯଦି ଠିକ ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସୁଚିସ୍ମିତା ଜି ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ସୁଚିସ୍ମିତା?
ସାର୍, ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ସିଲଭର ସିଟି ରାଉରକେଲା ଠିକ ଅଛି ଉତ୍ତର?
ଆଜ୍ଞା ସାର୍।
ଆପଣଙ୍କୁ କ'ଣ ଲାଗୁଛି ଦୀପ୍ତିମୟୀ? ଉତ୍ତର ନୁହଁ, ଠିକ କହିଛନ୍ତି ନା ଲାଗୁଛି ଭୁଲ ଅଛି ନା ଦ୍ୱନ୍ଦ୍ୱରେ ଅଛନ୍ତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଯେହେତୁ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଆଉ ସିଆଡ଼କୁ ଯିବା ନାହିଁ। ରାଉରକେଲା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ସୁଚିସ୍ମିତା ଆପଣ ପାଖକୁ। ଭାବିଚିନ୍ତି କି ଗୋଟିଏ ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, ଆମ ରାଜ୍ୟର କେଉଁ ସହରକୁ ସିଲଭର ସିଟି କୁହାଯାଏ? ତିନୋଟି ଅପସନ୍ ରହିଲା, ବାଲେଶ୍ୱର, ମୟୂରଭଞ୍ଜ, କଟକ। ଗୋଟିଏ ଉତ୍ତର ଭାବିଚିନ୍ତି କି? ବାଲେଶ୍ୱର, ମୟୂରଭଞ୍ଜ, କଟକ।
ସାର୍, ବାଲେଶ୍ୱର।
ତାଲା ପଡ଼ିଗଲା। ଯଦି ଠିକ ବହୁତ ବଢ଼ିଆ, ଯଦି ଭୁଲ ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଦୀପ୍ତିମୟୀ?
ଭୁଲ।
ଏବେ ଦୀପ୍ତିମୟୀଙ୍କର ବିଶ୍ୱାସଟା ବଢ଼ିଲା ଯେ ଏଟା ଉତ୍ତର ଭୁଲ ହବ ବୋଲି। ହଉ, ଯେହେତୁ ଆପଣ ବାଲେଶ୍ୱର କହିଲେ, ବାଲେଶ୍ୱର ହେଉଛି ଭୁଲ ଉତ୍ତର। ଦୀପ୍ତିମୟୀ, ସବୁ କିଛି ବର୍ତ୍ତମାନ ନିର୍ଭର ଆପଣଙ୍କ ଉପରେ। ଆମ ରାଜ୍ୟର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଦୁଇଟି ଅପସନ୍ ରହିଲା, ମୟୂରଭଞ୍ଜ, କଟକ।
କଟକ।
ତାଲା ପଡ଼ିଗଲା। ଦୀପ୍ତିମୟୀ, କଷ୍ଟରେ କହିବାକୁ ପଡୁଛି, ଭୁଲ। ମୟୂରଭଞ୍ଜ କହିଥିଲେ ଭୁଲ ହେଇଥାନ୍ତା, କଟକ କହିଛନ୍ତି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏବେ ଶୁଭଶ୍ରୀ ଆଉ ସୁଚିସ୍ମିତା ତାକୁ ଟିକେ ଧନ୍ୟବାଦ ଦେଇଦିଅ। ହଉ ହଉ, ତମେ ଠିକ କହିଦେଲ, ଆମକୁ ରହିବାକୁ ପଡ଼ିଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଦୀପ୍ତିମୟୀ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଓଡ଼ିଶାରେ ଦୁଇଟା ସହରକୁ ନାଁ ଦିଆହେଇଛି। ଗୋଟେ ହେଲା ପାଟ ବସ୍ତ୍ର ପାଇଁ ସିଲ୍କ ସିଟି ହେଉଛି ବ୍ରହ୍ମପୁର, ଆଉ ଗୋଟେ ତାରକସି ରୂପାର ତାରକସି କାମ ପାଇଁ ହେଉଛି ସିଲଭର ସିଟି ହେଉଛି କଟକ। ତେଣୁ ଏଇଟା ବହୁତ ଜଣାଶୁଣା, ଏମିତି କିଛି ବହୁତ କଷ୍ଟ ପ୍ରଶ୍ନ ଇଏ ନୁହେଁ। ସିଲଭର ମାନେ କ'ଣ? ସିଲଭର ମାନେ ତ ରୂପା, ଆଉ ରୂପା ପାଇଁ ତ କଟକ ପ୍ରସିଦ୍ଧ। କେଉଁ ରାଉରକେଲା ବାଲେଶ୍ୱରରେ କେଉଁଠି ରୂପା ହେଉଛି? ଏବଂ ଏ ଯେଉଁ ରୂପାର କାରିଗରୀ ଏବଂ ରୂପାକୁ କଟକର କାରିଗରମାନେ ରୂପାରେ ସୂତା ତିଆରି କରିଦିଅନ୍ତି। କାରିଗରୀ ଏତେ ଦକ୍ଷ, ଏତେ ସୂକ୍ଷ୍ମ ଯେ ସେମାନେ ଯେଉଁମାନେ ତାରକସି କାମ ଦେଖିଥିବେ ସେମାନେ ଜାଣିଥିବେ। କଟକର କାରିଗରମାନେ ରୂପାକୁ ତରଳେଇକିରି ଆମେ ଯେମିତି ଲୁଗା ସୂତା ତିଆରି କରୁ, ଯେଉଁ ସୂତାରେ ଲୁଗା ତିଆରି ହୁଏ, ସେମିତି ସୂତା ଭଳିଆ ତିଆରି କରିଦିଅନ୍ତି ରୂପାକୁ ଏବଂ ତାକୁ ସବୁ ଯୋଡ଼ି ଜାଡ଼ିକିରି ରୂପାର ତାରକସି କାମ କରନ୍ତି। 500 ବର୍ଷର ପୁରୁଣା ଇଏ କାରିଗରୀ ବିଦ୍ୟା କଟକ ସହରର।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ଏ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଦୀପ୍ତିମୟୀ, ସୁଯୋଗ ଏବେ ଆପଣଙ୍କ ପାଖକୁ ଚାଲି ଆସିଛି। କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମୁଁ ଆଉ ଅଜା।
ଆଚ୍ଛା, ଏଇଠି ବସ। ଆଜ୍ଞା ନମସ୍କାର, କେମିତି ଲାଗୁଛି ସାର୍ ଆମ ମଞ୍ଚକୁ ଆସିଛନ୍ତି? ଆଜି ଆମ ସହିତ ଦୀପ୍ତିମୟୀ ବି ଅଛି। ଜୟ ଜଗନ୍ନାଥ ସାର୍।
ଏ ମଞ୍ଚ ମୁଁ ଆଜି ଦେଖିବା ପାଇଁ ଆସିଛି। ହଁ, ମୁଁ ଜଣେ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ। ଯାହା ହଉ, ଏମାନଙ୍କ ମୁହଁରେ ସେ ଭୁଲ ହଉ କି ଠିକ୍ ହେଉ ଉତ୍ତର, ଏମାନଙ୍କ ମୁହଁରେ ହସ ଏବଂ ଆଶୟର ଉତ୍ସାହଟା ମୋତେ ବହୁତ ପ୍ରେରଣା ଦେଉଛି।
ଜୟ ଜଗନ୍ନାଥ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପାଇକି ବି ଆମେ ଧନ୍ୟ। ନାତୁଣୀ ପାଇଁ ଆପଣ ଆସିଲେ। ତ ଦୀପ୍ତିମୟୀଙ୍କ ପାଖରେ ସୁଯୋଗ ଏବେ ବି ରହିଛି। ଦୀପ୍ତିମୟୀ ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଆମେ ପୂଜା କଲାବେଳେ ଆମ ଦେଶର କେତୋଟି ପବିତ୍ର ନଦୀକୁ ସ୍ମରଣ କରୁ? ଅପସନ୍ ହେଉଛି 5, 6, 7, 8। ଆପଣଙ୍କ ସମୟ ଆରମ୍ଭ ହେଲା। 5, 6, 7, 8।
5।
ଶେଷ ନିଷ୍ପତ୍ତି?
Yes sir.
ଆତ୍ମବିଶ୍ୱାସର ଉତ୍ତରଟି ଦେଲେ?
Yes sir.
ତାଲା ପକେଇଦେବି?
Yes sir.
ବହୁତ ଥର ପଚାରିଲା ପରେ ଆପଣ କହୁଛନ୍ତି ୟେସ୍ ସାର୍, ୟେସ୍ ସାର୍, ସେଥିପାଇଁ ମୁଁ ତାଲା ପକେଇଦେଲି। କିନ୍ତୁ ଦୀପ୍ତିମୟୀ, ଯଦି ଠିକ୍ ହେଲା ତ ଅତି ସୁନ୍ଦର, ଆପଣ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କିନ୍ତୁ ଯଦି ଭୁଲ ହେଇଗଲା, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଆଉ ଇଏ ପ୍ରଶ୍ନ ଶୁଭଶ୍ରୀଙ୍କ ପାଖକୁ ଚାଲି ଆସିବ। ଶୁଭଶ୍ରୀ, କ'ଣ ଲାଗୁଛି ଯୋଉ ପ୍ରଶ୍ନର ଉତ୍ତର 5 ଦେଇଛନ୍ତି ଦୀପ୍ତିମୟୀ?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ସୁଚିସ୍ମିତା, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଦୀପ୍ତିମୟୀ, ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ 5, 5 ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଶୁଭଶ୍ରୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଶୁଣି ଦିଅନ୍ତୁ, ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ। ଏବେ ଆପଣଙ୍କ ଉତ୍ତର ବି ନିର୍ଭର କରିବ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ କିମ୍ବା ଯାତ୍ରା ଆଗକୁ ଆହୁରି ନେଇକି ଯିବେ। ଆମେ ପୂଜା କଲାବେଳେ ଆମ ଦେଶର କେତୋଟି ପବିତ୍ର ନଦୀକୁ ସ୍ମରଣ କରୁ? 6, 7, 8, ତିନୋଟି ଅପସନ୍ ରହିଲା। 6, 7, 8, ଗୋଟିଏ ଉତ୍ତର ଭାବି ଚିନ୍ତିକି।
7।
ଆପଣ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି, ଗୋଟିଏ ପାହାଚ ଚଢ଼ିଛନ୍ତି। ଯଦି ଏ ଉତ୍ତର ଠିକ୍ ହେଲା, ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି 7, ତାହେଲେ ଦୁଇଟି ପାହାଚ ଚଢ଼ିବେ। ଆଉ ଯଦି ଏ ଉତ୍ତର ଭୁଲ ହେଲା, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। ଯେହେତୁ ଆପଣ କହିଲେ 7, ଶୁଭଶ୍ରୀ, 7 ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣ। ଆଚ୍ଛା, ଚମକିଲେ, ଅଳ୍ପ ବେଶୀରେ ଚମକିଲେ। ହଉ ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଆଧ୍ୟାତ୍ମିକ ବହିର ଉପହାର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଗଙ୍ଗେତି ଯମୁନା ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ। ଏଟା ସଂକଳ୍ପ କରାହେଉଛି ନା। ଆମେ ଯେତେବେଳେ ସଂକଳ୍ପ କରୁଛୁ, ଆମ ମନ ଭିତରେ ସମଗ୍ର ଭାରତଟା ଅଛି। ସମଗ୍ର ଭାରତଟା ପୁଣ୍ୟଭୂମି ନା। ତେଣୁ ପୁଣ୍ୟଭୂମିରେ ପୁଣ୍ୟତୋୟା ନଦୀମାନେ ପ୍ରବାହିତ ହେଉଛନ୍ତି। ଆମର ନଦୀମାନଙ୍କରେ ଯେଉଁ ଜଳ ପ୍ରବାହିତ ହେଉଛନ୍ତି, ସେଗୁଡ଼ାକ ପାଣି ନୁହଁ, ଅମୃତ ଗୁଡ଼ାକ। ତେଣୁ ସେଇ ଜ୍ଞାନରେ ଆମେ ନଦୀମାନଙ୍କୁ ନେଇଛୁ। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଗୋଦାବରୀ ଏସବୁ ନଦୀ ଗୁଡ଼ାକ ପୁଣ୍ୟତୋୟା। ଏମାନଙ୍କ ଦ୍ୱାରା ହିଁ ଆମର ସଭ୍ୟତା ସଂସ୍କୃତି ଗଢ଼ି ଉଠିଛି। ଆମେ ବଞ୍ଚିଛୁ ତାଙ୍କ ପାଇଁ। ଆଉ ଏଥର ଭୁଲ କରିବନି କୋଉଠି।
କେଡ଼େ ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ପୁଣି ଥରେ ସୁଯୋଗ ଚାଲି ଆସିଛି ଶୁଭଶ୍ରୀଙ୍କ ପାଖରେ, କିନ୍ତୁ ଆମେ ଟିକେ ଅପେକ୍ଷା କରିବା। ସୁଚିସ୍ମିତା, କିଛି ଆମକୁ ଶୁଣେଇବେ? ଆଜି ଆସିଛନ୍ତି ଆମ ମଞ୍ଚରେ, କିଛି ମନରେ ଅଛି ଆମକୁ ଶୁଣେଇବା ପାଇଁ, କିଛି ଇଚ୍ଛା ରହିଛି?
ଶୁଣିବା ପାଇଁ ତ ସେମିତି କିଛି ନାହିଁ। ମୁଁ ନାଚିଛି ନିଶ୍ଚିତ।
କିଛି ଦେବେ?
ଆଜ୍ଞା ସାର୍।
ଇଚ୍ଛା ଅଛି?
ନିଶ୍ଚିତ।
କିଏ ଆସିଛନ୍ତି? କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ଆସିଛି।
କୋଉଠି ଅଛନ୍ତି? ଆଜ୍ଞା, ନମସ୍କାର, ନମସ୍କାର। ଚାଲନ୍ତୁ, ଇଏ ମଞ୍ଚ ଆପଣଙ୍କର, ଆମେ ଚାହିଁବୁ ମଝିକୁ ଆସିଯାଆନ୍ତୁ। ଆଉ ମୁଁ ଚାହିଁବି ସେ ମ୍ୟୁଜିକଟା ବି ଟିକେ ପ୍ଲେ କରିବେ, ଆସନ୍ତୁ।
କେଡ଼େ ସୁନ୍ଦର! ମାନେ ମୁଁ ସୁଚିସ୍ମିତା ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆପଣ ବହୁତ ଦିନ ଶିଖିଥିବେ ନିହାତି।
ସେମିତି କିଛି ନାହିଁ, ବାସ୍ ମନରେ ଗୋଟେ ଉତ୍କଣ୍ଠା।
କେବେ ଶିଖିନାହାନ୍ତି ନାଚ?
ସାର୍, ଶିଖିନି କେବେ, ଏମିତି ଖାଲି ଗୀତଟା ଦେଖିଥିଲି।
ଆପଣ ନାଚ ଶିଖୁନାହାନ୍ତି?
ଶିଖୁନି କେବେ, ମାନେ ଟିଭିରେ ଦେଖିଲେ ମନ ମନେ ନାଚେ।
ଆପଣଙ୍କର ଯୋଉ ଶୈଳୀ ନାଚର ଦେଖିଲେ କିଏ କହିବେ ବହୁତ ଦିନର ଅଧ୍ୟୟନ ଥିବ। ଏତେ ସ୍ମୁଥ ପରଫର୍ମାନ୍ସ ହୁଏନି। କେତେ ସୁନ୍ଦର ଭାବରେ ଆପଣ ପରଫର୍ମ କଲେ, ବହୁତ ବଢ଼ିଆ। ମତେ ଆପଣଙ୍କ ଭିତରେ ଗୋଟେ କଳାକାରଟେ ଦେଖାଗଲା।
ଧନ୍ୟବାଦ ସାର୍।
ବହୁତ ସୁନ୍ଦର। ମନ ଉଣା କରିବେନି। ଦେଖନ୍ତୁ କେତେ ବଢ଼ିଆ ଭାବେ ଲାଗୁଛନ୍ତି। ଆଉ ପୂର୍ବରୁ ପୁରା ମୁହଁଟେ ଶୁଖେଇ କ'ଣ। ଆମେ ଯିବା ବର୍ତ୍ତମାନ ଶୁଭଶ୍ରୀଙ୍କ ପାଖକୁ।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ ପ୍ରଶ୍ନଟି। ପ୍ରଶ୍ନ ହେଉଛି, ବୌଦ୍ଧ ଧର୍ମରେ ତିନୋଟି ଶରଣ ନିଆଯାଏ। ଦୁଇଟି ହେଲା ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି, ତୃତୀୟଟି କ'ଣ? ଅପସନ୍ ହେଉଛି ମହାତ୍ମା ଶରଣಂ ଗଚ୍ଛାମି, ଦେବಂ ଶରଣಂ ଗଚ୍ଛାମି, ସତ୍ୟಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ସ୍କ୍ରିନ୍ରେ ଆପଣ ଦେଖିପାରିବେ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସମୟ ଚାଲିଛି।
ସଂଘମ ଶରଣ ଗଚ୍ଛାମି।
ଆପଣ କହିଲେ ସଂଘମ ଶରଣಂ ଗଚ୍ଛାମି। ଆପଣ ଚାହୁଁଛନ୍ତି ସେଇଥିରେ ତାଲା ପକେଇବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି? ମୁଁ ଶୁଖେଇକିରି ସବୁ ଆଜି। ଆଜ୍ଞା ସାର୍। ହଉ, ଆପଣ କହିଲେ ସଂଘମ ଶରଣମ ଗଚ୍ଛାମି, ୟା ତ ଚତୁର୍ଥ ଅପସନ୍ ସଂଘମ ଶରଣମ ଗଚ୍ଛାମି। ଯଦି ଠିକ ଚମତ୍କାର, ଯଦି ଭୁଲ ଶେଷ ପ୍ରଶ୍ନ। ଠିକ ଅଛି, ଆରେ ଠିକ ଅଛି। ଶୁଭଶ୍ରୀ, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଚମତ୍କାର, ବାহ, ଭାରି ବଢିଆ ଲାଗିଲା। ଆଉ ଏଠି ଅତି ସୁନ୍ଦର ଭାବରେ ଚମକି ଚମକିକିରି ଉତ୍ତର ଗୁଡ଼ା ଦେଇକିରି ସେ ଏପର୍ଯ୍ୟନ୍ତ ତିନୋଟି ଠିକ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ସ୍କୁଲ ବେଳରେ ଏପିଜେ ଅବଦୁଲ କଲାମଙ୍କର ବିଜ୍ଞାନ ଶିକ୍ଷକଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ଶିବା ସୁବ୍ରମଣ୍ୟମ ଆୟର, ସୁବ୍ରମଣ୍ୟମ ଭାରତୀ, ରାମମୂର୍ତ୍ତି, ଚନ୍ଦ୍ରଶେଖର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ସ୍କୁଲ ବେଳରେ ଏପିଜେ ଅବଦୁଲ କଲାମଙ୍କର ବିଜ୍ଞାନ ଶିକ୍ଷକଙ୍କର ନାମ କ'ଣ ଥିଲା? ଶିବା ସୁବ୍ରମଣ୍ୟମ ଆୟର, ସୁବ୍ରମଣ୍ୟମ ଭାରତୀ, ରାମମୂର୍ତ୍ତି, ଚନ୍ଦ୍ରଶେଖର। ସମୟ ଚାଲିଛି।
ଚନ୍ଦ୍ରଶେଖର।
ଆପଣ ଚାହୁଁଛନ୍ତି ଚନ୍ଦ୍ରଶେଖର ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି। ଯେହେତୁ କହିଲେ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ, କିନ୍ତୁ ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ। ଆଉ ଇଏ ପ୍ରଶ୍ନ ଚାଲି ଆସିବ ସୁଚିସ୍ମିତାଙ୍କ ପାଖକୁ। ସୁଚିସ୍ମିତା, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଯିବ ନାହିଁ, କିନ୍ତୁ ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ସୁଚିସ୍ମିତା, କେବଳ ଆପଣ ହିଁ ରହିଗଲେ, ଆଉ କେହି ନାହାନ୍ତି, ତ ସବୁକିଛି ଆପଣଙ୍କ ଉପରେ ନିର୍ଭର କରୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ସ୍କୁଲ ବେଳରେ ଏପିଜେ ଅବଦୁଲ କଲାମଙ୍କର ବିଜ୍ଞାନ ଶିକ୍ଷକଙ୍କ ନାମ କ'ଣ ଥିଲା? ତିନୋଟି ଅପସନ୍ ରହିଲା ଶିବା ସୁବ୍ରମଣ୍ୟମ ଆୟର, ସୁବ୍ରମଣ୍ୟମ ଭାରତୀ, ରାମମୂର୍ତ୍ତି।
ସାର୍, ଶିବା ସୁବ୍ରମଣ୍ୟମ
ଆୟର। ତାଲା ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଚଢ଼ିବେ, କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଶିବା ସୁବ୍ରମଣ୍ୟମ ଆୟର ହେଉଛି ସୁଚିସ୍ମିତା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଦର୍ଶକଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଆସିପାରେ ଯେ ଏପିଜେ ଅବଦୁଲ କଲାମ ପିଲାବେଳେ ପଢ଼ୁଥିବା ତାଙ୍କର ସ୍କୁଲର ବିଜ୍ଞାନ ଶିକ୍ଷକ କିଏ ଥିଲେ, ଏଇଟା ଗୋଟେ କ'ଣ ପ୍ରଶ୍ନ? କିନ୍ତୁ ସେ ପ୍ରଶ୍ନ ଭିତରେ ଗୋଟେ ତତ୍ତ୍ୱ ଅଛି, ବଡ଼ କାରଣଟେ ଅଛି। ସେ କାରଣଟି ହେଉଛି ଶିବା ସୁବ୍ରମଣ୍ୟ ଆୟର, ଏପିଜେ ଅବଦୁଲ କଲାମଙ୍କର ଘର କେଉଁଠି? ରାମେଶ୍ୱରରେ। ତେଣୁ ରାମେଶ୍ୱରରେ ତାଙ୍କର ଯେଉଁ ଶିବା ସୁବ୍ରମଣ୍ୟମ ଆୟାର ତାଙ୍କର ବିଜ୍ଞାନ ଶିକ୍ଷକ ଥିଲେ, ସିଏ ତାଙ୍କୁ ନେଇକରି ଯାଇଥିଲେ ସମୁଦ୍ର କୂଳକୁ ଏବଂ ସମୁଦ୍ର କୂଳରେ ଯେଉଁ ପକ୍ଷୀମାନେ ଆସିକରି ସମୁଦ୍ର ବେଳାଭୂମିରେ ବସୁଥିଲେ ଏବଂ ଯେମିତି ବେଳାରୁ ଉଠିକିରି ଉପରକୁ ଯାଉଥିଲେ, ତାଙ୍କୁ ଦେଖାଉଥିଲେ। କାହିଁକି ପାଠ ପଢ଼ା ହେଉଥିଲା ଇଆଡ଼େ କ୍ଲାସ୍ରେ, ବିଜ୍ଞାନ ସାଇନ୍ସ ପଢ଼ା ହେଉଥିଲା। ସାଇନ୍ସରେ ଏରୋପ୍ଲେନ୍ କେମିତି ଉଡ଼େ, ଏଇଟା ପାଠରେ ଥିଲା, ତାକୁ ଡେମନଷ୍ଟ୍ରେଟ୍ କରିବା ପାଇଁ, ଦେଖେଇବା ପାଇଁ ପିଲାଙ୍କୁ ଧରିକିରି ବେଳାଭୂମିକୁ ଯାଇଥିଲେ ଶିବା ସୁବ୍ରମଣ୍ୟମ। ଆର ରସ ତୁମକୁ ଦେଖେଇବି ଯେ ଏରୋପ୍ଲେନ୍ କେମିତି ଉଡ଼େ, କେମିତି ତଳକୁ ଖସେ, ତମେ ଦେଖିବ। ପକ୍ଷୀମାନଙ୍କୁ ଦେଖେଇଲେ, ଦେଖ ପକ୍ଷୀମାନେ ଆସିକି ବସିଛନ୍ତି, ମାରିଲେ ତାଳି। ଯେମିତି ତାଳି ମାରିଲେ ପକ୍ଷୀମାନେ ଉଠିଲେ ଉପରକୁ, ଏବଂ ପକ୍ଷୀମାନେ ଉପରକୁ ଉଠିକିରି କିଛି ସମୟ ଡେଣା ଏମିତି ଏମିତି କଲେ, ତାପରେ ଡେଣା ସ୍ଥିର ହେଇକିରି ପୁଣି ଉଡ଼ିକିରି ଗଲେ। ତେଣୁ ଏଇଟା ଯେଉଁ ଦେଖେଇଲେ, ସେଇଠି ଦେଖେଇଲେ ଏରୋଡାଇନାମିକ୍ସ, ଯେଉଁଟା ଉଡ଼ାଜାହାଜ ଉଡ଼ିବାର ମୂଳ ତତ୍ତ୍ୱ, ତାକୁ ପିଲାମାନଙ୍କୁ ବୁଝେଇଲେ। ବୁଝେଇବାରୁ ସେଇଦିନ APJ Abdul କଲାମଙ୍କ ମନରେ ସଂକଳ୍ପ ତିଆରି ହେଲା ଯେ ମୁଁ ବଡ଼ ହେଲେ ଏରୋପ୍ଲେନ୍ ଇଞ୍ଜିନିୟରିଂ ପଢ଼ିବି, ଏରୋନେଟିକ୍ସ ଇଞ୍ଜିନିୟରିଂ ପଢ଼ିବି। ଏବଂ ସେଇଦିନ ଏରୋନେଟିକ୍ସ ଇଞ୍ଜିନିୟରିଂ ପଢ଼ିକିରି ସିଏ ମିସାଇଲ୍ ମ୍ୟାନ୍ ହେଲେ ପରବର୍ତ୍ତୀ ସମୟରେ। ଏଇଟା ହେଲା ତାର ପଛର କଥା।
କେଡ଼େ ସୁନ୍ଦର ତଥ୍ୟଟି ଆଜି ମହାଗୁରୁ ଆମ ସମସ୍ତଙ୍କୁ ବୁଝେଇଲେ। ଯାହାଙ୍କୁ ଆମେ ମିସାଇଲ୍ ମ୍ୟାନ୍ ଭାବରେ ଜାଣିଛୁ, ତାଙ୍କର ଆରମ୍ଭ, ସେ ଚିନ୍ତାଧାରା କୋଉଠୁ ସେ ଇଚ୍ଛା ଶକ୍ତିଟି ସୃଷ୍ଟି ହେଲା, ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ଏବେ ସୁଚିସ୍ମିତାଙ୍କ ପାଖରେ ସୁଯୋଗ, ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏହା କେଉଁଠାରୁ ଆସିଛି? ଅପସନ୍ ହେଉଛି ବେଦ, ଭଗବତ ଗୀତା, ଗୁରୁ ଗୀତା, ମହାଭାରତ। ଆପଣଙ୍କ ସମୟ ଆରମ୍ଭ ହେଲା।
ବେଦ।
ଆପଣ କହିଲେ ବେଦ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍, ତାଲା ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ଆଉ କିଛି ବଦଳେଇବାର ନାହିଁ?
ନା ସାର୍।
ନାହିଁ ସାର୍। ହଉ, ତାଲା ପଡ଼ିଗଲା। ଆପଣ କହିଲେ ବେଦ, ଯଦି ଠିକ୍ ବଢ଼ିଆ, ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ, ଇଏ ଆପଣ ତିନି ଜଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ, କାହିଁକିନା ସମସ୍ତଙ୍କର ଦୁଇ ଦୁଇଟି ଭୁଲ ହେଇଯିବ। ବେଦ ହେଉଛି ଭୁଲ ଉତ୍ତର, ଗୁରୁ ଗୀତା ହେଉଛି ଠିକ ଉତ୍ତର। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ଆପଣମାନେ ଜ୍ଞାନୀ ନିହାତି, ଗୁଣ ବି ଅଛି, କିନ୍ତୁ କ'ଣ କରିବା, ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, କେବଳ ଶୁଭଶ୍ରୀ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଅନୁରୋଧ କରିବି ଶୁଭଶ୍ରୀ ଆସିକରି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଗୋଟେ ତାଳି ଦେଇଦେବା। ହଁ, କ'ଣ କରିବା, ଓହୋ, ସମୟର ପରିସମାପ୍ତି ଘଟିଛି। ଆପଣମାନେ ତ ବିଦାୟ ନେବେ, ତା ସହିତ ଏ ଅଧ୍ୟାୟରେ ଆମେମାନେ ବି ବିଦାୟ ନେବୁ, କିନ୍ତୁ ବହୁତ ଭଲ ଲାଗିଲା ଆପଣମାନେ ଆସୁଛନ୍ତି। ଏଇ ମାଧ୍ୟମରେ ଆମେ ଅଳ୍ପ ବେଶୀରେ ସମସ୍ତଙ୍କୁ ଟିକେ ଟିକେ ଜାଣୁଛୁ। ଯଦି ଆପଣଙ୍କ ପାଖରେ ଲାଗୁଛି ଏ ଦକ୍ଷତା ରହିଛି, ବା ଆପଣଙ୍କ ଆଖପାଖରେ କାହା ଭିତରେ ଯେଉଁମାନେ ଆମ ଭବିଷ୍ୟତ ଯୁବପିଢ଼ି, ତାଙ୍କ ଭିତରେ ଲାଗୁଛି କି ଦକ୍ଷତା ରହିଛି, ଜ୍ଞାନ ଅଛି, ଅଳ୍ପ ବେଶୀରେ ଗୁଣ ଅଛି କିଛି, ଏ ମଞ୍ଚରେ ସେ ଆମ ସମସ୍ତଙ୍କୁ ଜଣେଇ ପାରିବେ, ଜତେଇ ପାରିବେ, ତାହେଲେ ଇଏ ମଞ୍ଚ ତାଙ୍କ ପାଇଁ। ଆସନ୍ତୁ ନା, ଏ ମଞ୍ଚରେ କ'ଣ ହବ? ଲଢ଼େଇ ହବ, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଭଲ ପାଇବାର। ତାପରେ ଆମେ ଟିକେ ଆପଣଙ୍କୁ ଜାଣିବୁ, ଆଉ ଟିକିଏ ବୁଝିବୁ। ଆସିବେନି? ଏଇଠି ମୁଁ ଅଛି, ଏଇଠି ମହାଗୁରୁ ଅଛନ୍ତି, ଆସନ୍ତୁ ନା। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।